ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଓଡ଼ିଶା ବିଧାନସଭାରେ 2024-2025 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ମୋଟ 2,55,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଛି। ଏଥିରେ 1,18,000 କୋଟି ଟଙ୍କାର କାମଚଳା ବଜେଟ୍ ରହିଛି। ବିପର୍ଯ୍ୟୟ ପରିଚାଳନା ପାଇଁ 3970.39 କୋଟି ଟଙ୍କା ମଞ୍ଜୁର ହୋଇଛି। ସ୍କୁଲ ଓ ଗଣଶିକ୍ଷା ପାଇଁ 24,764.28 କୋଟି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପାଇଁ 1972.19,729.33 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ଗୃହ ନିର୍ମାଣ ଓ ସହରାଞ୍ଚଳ ବିକାଶ ପାଇଁ 9,868.38 କୋଟି, କ୍ରୀଡ଼ା ଯୁବ ବ୍ୟାପାର ପାଇଁ 1,304.95 କୋଟି, ପଞ୍ଚାୟତିରାଜ ଓ ପାନୀୟ ଜଳ ପାଇଁ 22,543.33 କୋଟି, ଜଳସମ୍ପଦ ପାଇଁ 13,267.40 କୋଟି, ଜଙ୍ଗଲ ଓ ପରିବେଶ ବିଭାଗ ପାଇଁ 1219.31 କୋଟି, କୃଷି ଓ କୃଷକ ସଶକ୍ତିକରଣ ପାଇଁ 7,923.87 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗ୍ରାମୀଣ ବିକାଶ ପାଇଁ 9,330 କୋଟି, ପର୍ଯ୍ୟଟନ ପାଇଁ 817.95 କୋଟି, ମତ୍ସ୍ୟ ଓ ପଶୁ ସମ୍ପଦ ପାଇଁ 1,937.65 କୋଟି, ମହିଳା ଓ ଶିଶୁ ବିକାଶ ପାଇଁ 5,015.15 କୋଟି, ଉଚ୍ଚଶିକ୍ଷା ପାଇଁ 3,469.83 କୋଟି, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଲାଗି 219.82 କୋଟି, ମିଶନ ଶକ୍ତି ପାଇଁ 2,760.81 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟ ଅଭିବୃଦ୍ଧି ହାର ଜାତୀୟ ହାରରୁ ଅଧିକ ରହିଛି, ଯାହାକି ଆକଳନ କରିଛନ୍ତି ରାଜ୍ୟ ସରକାର। ଏଥିସହିତ ଦେଖିବା, ରାଜ୍ୟର ଅଭିବୃଦ୍ଧି ହାର 7.25% ରହିଛି, ଯାହା ଜାତୀୟ ହାରଠାରୁ 1% ଅଧିକ ରହିଛି ଏବଂ ଆଗାମୀ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 8.5% ଆକଳନ କରିଛନ୍ତି ରାଜ୍ୟ ସରକାର, ଯାହାକୁ ଆଧାର କରି ଓଡ଼ିଶା ବିଧାନସଭାରେ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିଛନ୍ତି। ବିଶେଷ କରି ଯେହେତୁ ନିର୍ବାଚନ ଅଛି, କାମଚଳା ବଜେଟକୁ ମଧ୍ୟ ଗୃହରେ ଉପସ୍ଥାପନ କରାଯାଇଛି। ପୂର୍ଣ୍ଣାଙ୍ଗ ବଜେଟ୍ 2,55,000 କୋଟି, ତନ୍ମଧ୍ୟରୁ ଯଦି ଦେଖିବା 1,18,000 କୋଟି ଟଙ୍କା ଏପ୍ରିଲ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ଖର୍ଚ୍ଚ କରିବା ପାଇଁ 1,18,000 କୋଟି ଟଙ୍କାର ଲେଖାନୁଦାନକୁ ମଧ୍ୟ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ତେବେ ବଜେଟକୁ ନେଇ ଅଧିକ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଓଡିଶା ବଜେଟ୍-2024। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଓଡିଶା ବଜେଟ୍-2024। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଓମ୍ ପ୍ରକାଶ ସାହୁ ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ରାଜନାରାୟଣ ତ୍ରିପାଠୀ, ଅର୍ଥନୀତି ବିଶେଷଜ୍ଞ। ଆମ ସହିତ ମଧ୍ୟ ଅଛନ୍ତି ପ୍ରଦେଶ କଂଗ୍ରେସର ପ୍ୟାନେଲିଷ୍ଟ ଅଛନ୍ତି ସଂଗ୍ରାମ କିଶୋର। ଆଉ କିଶୋର ମଧ୍ୟରେ ଆମ ସହିତ ସାମିଲ ହେବେ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ପ୍ରଥମେ ଯିବାକୁ ଚାହିଁବି, ଅର୍ଥନୀତି ବିଶେଷଜ୍ଞ ମୋ ସହିତ ଅଛନ୍ତି ରାଜନାରାୟଣ ତ୍ରିପାଠୀ। ତ୍ରିପାଠୀ, ଦେଖିବା, ରାଜ୍ୟ ସରକାର 2024-25 ପାଇଁ ଲେଖାନୁଦାନକୁ ବିଧାନସଭାରେ ଆଗତ କରିଛନ୍ତି। ପୂର୍ଣ୍ଣାଙ୍ଗ ବଜେଟ୍ ରଖିଛନ୍ତି 2,55,000 କୋଟି। ତନ୍ମଧ୍ୟରୁ ଏପ୍ରିଲ ମାସରୁ ଜୁଲାଇ ମାସ ମଧ୍ୟରେ ଖର୍ଚ୍ଚ କରିବା ପାଇଁ ଯେଉଁ ଲେଖାନୁଦାନ ରଖାଯାଇଛି 1,18,000 କୋଟି ଟଙ୍କା, ଯେତେବେଳେ କି ଗତ ବଜେଟ୍ ବା 2023-24 ଆର୍ଥିକ ବର୍ଷର ବଜେଟ୍ ଯାହା 2,30,000 କୋଟି ଥିଲା, ବର୍ତ୍ତମାନ 2,55,000 କୋଟିକୁ ଆଖି ଆଗରେ ରଖି ରାଜ୍ୟ ସରକାର 1,18,000 କୋଟି ଟଙ୍କାର ଲେଖାନୁଦାନକୁ ଆଗତ କରିଛନ୍ତି ବିଧାନସଭାରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ରାଜ୍ୟ ସରକାର ଅଭିବୃଦ୍ଧି ହାରକୁ 8.5% ହେବା ନେଇ ଆକଳନ କରିଛନ୍ତି, ଯାହାକି ଜାତୀୟ ହାରଠାରୁ 1% ଅଧିକ ରହିବ। ତେବେ ଯେଉଁ ହିସାବରେ ବଜେଟ୍ ଉପସ୍ଥାପନ କରାଯାଇଛି, ପୂର୍ଣ୍ଣାଙ୍ଗ ବଜେଟ୍ 2,55,000 କୋଟି, ଯେହେତୁ ନିର୍ବାଚନର ଏହା ହେଉଛି ବର୍ଷ, ନିର୍ବାଚନ ସମୟ ଆସିଗଲାଣି, ନିର୍ବାଚନ ସମୟ ଥିବାରୁ କିଭଳି ଭାବରେ ଅର୍ଥ ଖର୍ଚ୍ଚ କରାଯାଇପାରିବ ସେଥିପାଇଁ ଲେଖାନୁଦାନକୁ ଗୃହରେ ଆଗତ କରାଯାଇଛି। ଏପ୍ରିଲ ମାସରୁ ଜୁଲାଇ ମାସ ମଧ୍ୟରେ ଖର୍ଚ୍ଚ କରାଯିବ।
1,18,000 କୋଟି ଟଙ୍କା, ସେଥିପାଇଁ ଗୋଟେ ବଜେଟ୍ ଉପସ୍ଥାପନ କରାଯାଇଛି। ପୂର୍ଣ୍ଣାଙ୍ଗ ବଜେଟକୁ ଆଖି ଆଗରେ ରଖି ବାସ୍ତବରେ ଯେଉଁ ବଜେଟ୍ ଉପସ୍ଥାପନ ହେଇଛି, ପ୍ରତିଥର ରାଜ୍ୟ ସରକାରଙ୍କ ବଜେଟ୍ର ଆକାର ବଢ଼ି ବଢ଼ି ଯାଉଛି। ତେବେ ଯେଉଁ ହିସାବରେ ବଜେଟ୍ ସରକାର ଏଥରକୁ ଉପସ୍ଥାପନ କରିଛନ୍ତି 2024-2025 ଆର୍ଥିକ ବର୍ଷକୁ ଦୃଷ୍ଟିରେ ରଖି, ଭାବୁଛନ୍ତି ଯେଉଁ ହିସାବରେ ଆକଳନ କରାଯାଇଛି, ବିଶେଷ କରି ଅଭିବୃଦ୍ଧି ହାର, ଏ ବଜେଟକୁ ଦେଖିଲା ପରେ ଆପଣ କ'ଣ ଭାବୁଛନ୍ତି? ଯେଉଁ ଅଭିବୃଦ୍ଧି ହାରକୁ ରାଜ୍ୟ ସରକାର ଆକଳନ କରିଛନ୍ତି, ଯାହାକି ଜାତୀୟ ହାରଠାରୁ ମଧ୍ୟ ଅଧିକ ରହିବ, ଭାବୁଛନ୍ତି ଏ ବଜେଟ୍ ସେଇ ଟାର୍ଗେଟରେ ପହଞ୍ଚି ପାରିବ ବା ସେଇ ଆକଳନରେ ପହଞ୍ଚି ପାରିବ?
ଦେଖନ୍ତୁ, ଆଜି ଡେଟ୍ରେ ଯଦି ବଜେଟ୍ ସାଇଜ୍ ଦେଖିବେ, ଗଲାଥର ବଜେଟ୍ ସାଇଜ୍ ଥିଲା 2,30,000 କୋଟି, ଏଥରର ବଜେଟ୍ ସାଇଜ୍ ବଢ଼ିକିନା 2,55,000 କୋଟି ହେଇଛି।
ହଁ ହଁ
ତେଣୁ ନିଶ୍ଚିନ୍ତ ରୂପେ ଗୋଟେ ଉଲ୍ଲେଖନୀୟ ଅଭିବୃଦ୍ଧି ମାନେ ଘଟିଛି ବଜେଟ୍ ସାଇଜ୍ରେ। ବାକି କ୍ୟାପିଟାଲ ଏକ୍ସପେଣ୍ଡିଚର ଆମେ ଯେଉଁଟା କହୁଛେ ଭିତ୍ତିଭୂମିରେ ଖର୍ଚ୍ଚ, ଭିତ୍ତିଭୂମିରେ ଖର୍ଚ୍ଚ ମଧ୍ୟ 60,000 କୋଟିରୁ ଉର୍ଦ୍ଧ୍ୱ ହେଇଛି, ଯେଉଁଟାକି ମାନେ ଯେତିକି ଭିତ୍ତିଭୂମିରେ ଆପଣ ଦେଖିଥିବେ ବର୍ତ୍ତମାନ 1000 କୋଟି ଆଲୋକେସନ୍ କରାଯାଇଛି, ମେଟ୍ରୋ ଟ୍ରେନ୍ ପାଇଁ ଆଲୋକେସନ୍ କରାହେଇଛି, ଯେଉଁଟାକି ଆଗରୁ ତା ପାଇଁ ମାନେ ଟେଣ୍ଡରିଂ ହେଇଛି ଏବଂ ଯାହା ସର୍ଭେ ସବୁ କାମ ସରିଛି।
ହଁ ହୁଁ ହୁଁ ଜାନୁଆରୀ ମାସରୁ କାର୍ଯ୍ୟ ଆରମ୍ଭ ହୋଇଛି।
ତେଣୁ ତାକୁ ଗୋଟେ ଟାର୍ଗେଟ୍ ରଖାହେଇଛି 2027 ସୁଦ୍ଧା ସରିବା ପାଇଁ, ଯେଉଁଟା ଆମେ ଆଶା କରୁଥିଲୁ।
ହଁ
ବିଶେଷ କରି କ'ଣ ହେଉଛି ନା ଏଇ ବଜେଟ୍ରେ ଯେଉଁ ଜିନିଷ ପ୍ରାବଧାନ ନ କଲେ, ବର୍ତ୍ତମାନ ଯେମିତି ଇଲେକ୍ସନ୍ ଯେତେବେଳେ ହେବ ବହୁତ ଗୁଡ଼ାଏ କାମ ଦେଖିବେ, ବିଶେଷ କରି ଯେଉଁଗୁଡ଼ାକ ଯେମିତି ଷ୍ଟଲ୍ କିଛି ନ ହେଇଯାଉ, ଏସବୁ କାମ କଣ୍ଟିନ୍ୟୁଅସଲି ଚାଲିବା ଦରକାର। ତେଣୁ ସେଇ ହିସାବରେ ଇନଫ୍ରାଷ୍ଟ୍ରକ୍ଚରକୁ ଗୁରୁତ୍ୱ ଦିଆହେଇଛି। ରାସ୍ତା କୁହନ୍ତୁ, ବ୍ରିଜ୍ କୁହନ୍ତୁ, ରେଲୱେ କୁହନ୍ତୁ, ଏୟାରପୋର୍ଟ କୁହନ୍ତୁ, ସବୁଥିରେ ବର୍ତ୍ତମାନ ସରକାର ପାଖରେ ଯେହେତୁ ଫଣ୍ଡ ଅଛି, ଆପଣ ଦେଖିବେ ବହୁତ ଗୁଡ଼ାଏ କେସ୍ରେ ଆଗରୁ ରେଲୱେ ଡେନ୍ସିଟି କମ୍ ଥିଲା, ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନିଜେ ତାଙ୍କ ତରଫରୁ ଯେଉଁ ସ୍ପେଣ୍ଡିଂ କରୁଛନ୍ତି ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। କାରଣ ଏଇ ଟାଇପ୍ର ଫାସିଲିଟେଟ୍ କଲେ ଆହୁରି ଅଧିକ ମାତ୍ରାରେ ଓଡ଼ିଶାରେ ଯେମିତି ରେଲୱେ ଲାଇନ୍ ଯାଇପାରିବ, ରୋଡ଼ ଯାଇପାରିବ, ସେଇ ହିସାବରେ ଦେଖି ଗୋଟେ ବିଜୁ ଏକ୍ସପ୍ରେସ୍ we 2 ତା ପାଇଁ ମଧ୍ୟ ବଜେଟ୍ ଆଲୋକେସନ୍ ହେଇଛି।
ହୁଁ
ସେ ଏଇ ଯେଉଁ ଜିନିଷ ଗୁଡ଼ା ବହୁତ ସ୍ପିଡ୍ ହେବା ଦରକାର ଏବଂ ତା ପ୍ରତି ମଧ୍ୟ ଗୁରୁତ୍ୱ ଦିଆହେଇଛି। ବାକି ଆସିବା ଯଦି ଦେଖିବେ ଓଡ଼ିଶା ଗୋଟେ ଫିସ୍କାଲ ମାନେ ଆମର ରେଭିନ୍ୟୁ ସରପ୍ଲସ୍, ତାମାନେ ଆମର ଯେଉଁ ରେଭିନ୍ୟୁ ଏକ୍ସପେଣ୍ଡିଚର କରୁଛେ ସେଟା ରେଭିନ୍ୟୁ ଇନକମ୍ଠୁ ସବୁବେଳେ ମାନେ ରେଭିନ୍ୟୁ ଇନକମ୍ ଅଧିକ ରହୁଛି, ରେଭିନ୍ୟୁ ଏକ୍ସପେଣ୍ଡିଚର କମ୍ ରହୁଛି।
ହଁ
ତେଣୁ ସେଇ ହିସାବରେ ଆମେ କହୁଛେ ଯେ ଏଇଟା ଗୋଟେ ରାଜସ୍ୱ ବଳକା। ବାକି ରହିଲା ଫିସ୍କାଲ ଡେଫିସିଟ୍। ଫିସ୍କାଲ ଡେଫିସିଟ୍ ଯେଉଁଟା ଆମେ କହୁଛେ ତାକୁ 3% ଭିତରେ ରଖିବାକୁ ଚେଷ୍ଟା କରାଯାଇଛି ଏବଂ ସେଇଟା ଗୋଟେ ବହୁତ ବଡ଼ ଆକ୍ଚୁଆଲି ଦେଖିବେ ଆଜିକା ଡେଟ୍ରେ ଫିସ୍କାଲ ମ୍ୟାନେଜମେଣ୍ଟରେ ଓଡ଼ିଶା ସେଇ ଯୋଗୁଁ ବହୁତ ଭଲ ଅଛି।
ହୁଁ
ପ୍ରୋଗ୍ରାମ ଏକ୍ସପେଣ୍ଡିଚରକୁ ଯଦି ଯିବେ ଦେଖନ୍ତୁ, ପ୍ରୋଗ୍ରାମ ଏକ୍ସପେଣ୍ଡିଚର ପ୍ରାୟତଃ 1,40,000 କୋଟି। ଗୋଟେ ସମୟରେ 2000 ମସିହାରେ ଦେଖିବେ ପ୍ରୋଗ୍ରାମ ଏକ୍ସପେଣ୍ଡିଚର କରିବା ପାଇଁ ହାତରେ ପଇସା ନଥିଲା, କିନ୍ତୁ ଆଜି ଡେଟ୍ରେ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଯେତିକି ଆପଣଙ୍କର 1,40,000 କୋଟି ହେଉଛି।
ହୁଁ ହୁଁ
ଆଉ ଯେଉଁଟା କମିଟେଡ୍ ଏକ୍ସପେଣ୍ଡିଚର ଆମେ ଯେଉଁଟା କହୁଛେ ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର, ସାଲାରୀ ହେଲା, ଆପଣ ପେନସନ୍ ହେଲା, ବା ଯେଉଁଟା ଇଣ୍ଟରେଷ୍ଟ ପେମେଣ୍ଟ ହେଲା, ଯେଉଁଗୁଡ଼ାକ ଆପଣଙ୍କର କୌଣସି ପ୍ରୋଗ୍ରାମ ନୁହେଁ କିନ୍ତୁ ଏଇସବୁ କମିଟେଡ୍ ଏକ୍ସପେଣ୍ଡିଚର, ଏଇଟା ହେଉଛି 1,03,500 କୋଟି ଟଙ୍କା।
ହଁ ହଁ
ତେଣୁ ଆମର ଯେତେ ଏଇ ଯେଉଁ କମିଟେଡ୍ ଏକ୍ସପେଣ୍ଡିଚରଟା ୟୁଜୁଆଲି ଗୋଟେ ଲିମିଟ୍ ଭିତରେ ରହିବା ଦରକାର, ପ୍ରୋଗ୍ରାମ ଏକ୍ସପେଣ୍ଡିଚରଟା ଅଧିକ ଦରକାର। ପ୍ରୋଗ୍ରାମ ଏକ୍ସପେଣ୍ଡିଚରଟା ଯେହେତୁ ଅଧିକ ହେବ, ଲୋକ ତାର ଲାଭଜନକ ମାନେ ଫାଇଦା ପାଇବେ। ଆଉ ସବୁଠାରୁ ବଡ଼ ଜିନିଷ ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ କରି ଲେଖାଯାଇଛି ଯେ 2550 ବର୍ତ୍ତମାନ ସିଟ୍, ଯେଉଁ ସ୍ୱାସ୍ଥ୍ୟ ପାଇଁ ଡକ୍ଟର୍ସ ବହୁତ ରିମୋଟ୍ ଏରିଆକୁ ଯାଉନଥିଲେ, ନମ୍ବର ଅଫ୍ ମେଡ଼ିକାଲ କଲେଜ ସଂଖ୍ୟା ବଢ଼ିଛି, ତା ଯୋଗୁଁ ଯଥେଷ୍ଟ ଯତ୍ନବାନ ହେଇଛି।
ନିଶ୍ଚୟ ଆପଣଙ୍କ ହିସାବରେ ଯୋଉ ହଁ ହଁ ହଁ
ବିଶେଷ କରି ସ୍ୱାସ୍ଥ୍ୟ ଦିଗରେ ଯଦି ଦେଖିବେ, BSKY ପ୍ରତି ମଧ୍ୟ ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତା ପାଇଁ ମଧ୍ୟ ଆଲୋକେସନ୍ ବଢ଼ିଛି। ଏବଂ ସେଥିରେ ଗୋଟେ ନବୀନ ସ୍କିମ୍ ଯେଉଁ ଆକ୍ଚୁଆଲି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯେଉଁଟା ନବୀନ କାର୍ଡ, ସେଥିରେ ମ୍ୟାକ୍ସିମମ୍ ଆଗରୁ ଯେଉଁମାନେ କଭରେଜ ହେଉନଥିଲେ ସ୍ୱାସ୍ଥ୍ୟ ଇଏରେ, ସେଥିରେ ମଧ୍ୟ ବିଶେଷ କରି କଭରେଜ ହେଉଥିଲା, ଯାହାଫଳରେ 90% ପାଖାପାଖି ବର୍ତ୍ତମାନ କଭରେଜ ଆସିବ ଇଏ କ୍ଷେତ୍ରରେ।
ନବୀନ କାର୍ଡ, ବିଏସ୍କେରେ ଯେଉଁମାନେ କଭର ହେଇପାରୁନଥିଲେ ସେମାନେ ନବୀନ କାର୍ଡରେ। ହଁ
ତେଣୁ ଆପଣ ଯଦି ଦେଖିବେ, ଆଉ ତାପରେ 5 ବର୍ଷରେ ଯେତିକି ସ୍ୱାସ୍ଥ୍ୟ ମାନେ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚରଟାକୁ ମଧ୍ୟ ଡେଭଲପ୍ କରିବା ପାଇଁ ତା ପାଇଁ ମଧ୍ୟ ବଜେଟରେ ପ୍ରାବଧାନ ରହିଛି।
ହଁ ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କାର୍ଯ୍ୟକ୍ରମ ଯେଉଁଟା ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଅଛି, ପାଖାପାଖି 1,40,000 କୋଟି ଟଙ୍କା ରଖିଛନ୍ତି ସରକାର ଏଇ 2024-25 ବର୍ଷରେ ଆର୍ଥିକ ବର୍ଷରେ। ଏବଂ ଏଇ 1,40,000ରୁ ଯଦି ଆମେ ଲେଖାନୁଦାନକୁ ଯିବା, 1,18,000 କୋଟି ଭିତରୁ 63,400 କୋଟି ରଖାହେଇଛି ପ୍ରୋଗ୍ରାମ ଏକ୍ସପେଣ୍ଡିଚରରେ। ଯଦି ଆମେ ମୋଟାମୋଟି ଭାବେ ଦେଖିବା, 1999ରୁ 2000 ମସିହା ଆର୍ଥିକ ବର୍ଷରେ ଯେତିକି ପ୍ରୋଗ୍ରାମ ଏକ୍ସପେଣ୍ଡିଚର ହେଉଥିଲା ବା ଯାହା ଆମକୁ କାର୍ଯ୍ୟକ୍ରମ ଖର୍ଚ୍ଚ ବୋଲି କହୁଛେ, ସେ ଅର୍ଥ 23 ବର୍ଷ ଭିତରେ 40 ଗୁଣ ବଢ଼ିଛି, ଯେଉଁଟାକି ଆଜି ଦିନରେ 1,40,000 କୋଟି ହେଇଛି। ଏ ବିଷୟରେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଓମ୍ ପ୍ରକାଶ ସାହୁ, ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ଓମ୍ ପ୍ରକାଶ, ଦେଖିବା ରାଜ୍ୟ ସରକାର ଯେଉଁ ହିସାବରେ ବଜେଟ୍ ଉପସ୍ଥାପନ କରୁଛନ୍ତି ଓଡ଼ିଶା ବିଧାନସଭାରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ, ପ୍ରତି ଥର ଯଦି ଆମେ ସ୍ପେସିଫିକ୍ ପ୍ରୋଗ୍ରାମ ଏକ୍ସପେଣ୍ଡିଚରକୁ ଯିବା ବା କାର୍ଯ୍ୟକ୍ରମ ଖର୍ଚ୍ଚକୁ ଯିବା, ଗତ 23 ବର୍ଷ ଭିତରେ ଏ କାର୍ଯ୍ୟକ୍ରମ ଖର୍ଚ୍ଚ 40 ଗୁଣ ବଢ଼ିଛି। ଆମେ କହିପାରିବା ଏଇଟା ଗୋଟେ ବଡ଼ ଦିଗ ଯୋଉଟାକି ବିକାଶ କ୍ଷେତ୍ରକୁ ଏଇଟା ସମ୍ପୂର୍ଣ୍ଣ ଭାବରେ ସୂଚେଇ ଦଉଛି।
ସୁଧାଂଶୁ ବାବୁ, ପ୍ରଥମ କଥା ହେଲା ଯେ ଆମର ଯେଉଁ 1600 ଅଧିବେଶନ ବସିଛି, ଏଇଟା 15 ବିଧାନସଭାର, ଏଇଟା ହେଉଛି ପ୍ରଥମ vote on account budget for the 2024-25।
ହଁ ହଁ
ଅନ୍ତରୀଣ ବଜେଟଟା ମାନେ ଏଇଥିପାଇଁ ଇଣ୍ଟରିମ୍ ବଜେଟ୍ ହେଇଛି, ଆ ପରେ ସରକାର ଗଠନ ହେଲା ପରେ ତାର ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ। ତ ଯେଉଁ କଥା ଆପଣ କହୁଥିଲେ ଯେ କ୍ୟାପିଟାଲ ଏକ୍ସପେଣ୍ଡିଚର କଥା, ପ୍ରଥମ କଥା ହେଲା ଆମେ ଏଇ ଯେଉଁ ବଜେଟ୍ ଆସିଛି 100 ବିଲିୟନ ଇକୋନୋମିକୁ ଆମେ ପାର କରିଯାଇଛେ, ଯେଉଁଟାକି ଓଡ଼ିଶା ଭଳି ଗୋଟେ ରାଜ୍ୟ ପାଇଁ ପ୍ରଥମ ମାଇଲଷ୍ଟୋନ୍। ଦ୍ୱିତୀୟ କଥା ହେଲା, ଦେଖନ୍ତୁ, ସବୁଠୁ ଯେଉଁ ପ୍ରୋଜେକ୍ଟଟା ଆମର ଗୋଟେ ବହୁଦିନର ସାଧାରଣ ଲୋକଙ୍କର ଆଗ୍ରହ ଥିଲା ଏବଂ ସରକାରଙ୍କର ପ୍ରତିବଦ୍ଧତା ଥିଲା, ତାହା ହେଉଛି ମେଟ୍ରୋ ରେଲ ପ୍ରକଳ୍ପ। କେହି ଭାବିନଥିଲେ ଯେ ଏତେ କମ୍ ସମୟ ଭିତରେ DPR ଆଣିକି ଏଥିପାଇଁ ବୋଲି 1000 କୋଟି ଟଙ୍କାର ପ୍ରାବଧାନ କରାହେଇଛି। ସମାନ କଥା ଯଦି ଆପଣ ଦେଖିବେ, ଗୋପାଳପୁରଠୁ ସମ୍ବଲପୁର ପର୍ଯ୍ୟନ୍ତ କେନ୍ଦ୍ର ସରକାର ଯେଉଁ ରେଲୱେ ପ୍ରୋଜେକ୍ଟ କରିବା କଥା ସୁନେଲି ସ୍ୱପ୍ନ 2020-21ରୁ ଦେଖେଇଛନ୍ତି, ମାତ୍ର 1 ଟଙ୍କା ସେଠିକି ସାଙ୍କସନ୍ କରିଛନ୍ତି, ଟୋକନ ମନି। କିନ୍ତୁ ଓଡ଼ିଶା କଥା ଦେଖନ୍ତୁ, ମେଟ୍ରୋ ରେଲ କଥା କହିଥିଲୁ, 1000 କୋଟି ଟଙ୍କା ସାଙ୍କସନ୍ କରାଯାଇଛି। କ୍ୟାପିଟାଲ ଏକ୍ସପେଣ୍ଡିଚର ସମାନ କଥାରେ ଯଦି ଆପଣ ଦେଖିବେ, ଦେଖନ୍ତୁ ଆପଣ ବରମୁଣ୍ଡା ବସଷ୍ଟାଣ୍ଡ କଥା, କଟକର ନେତାଜୀ ସୁଭାଷ ଚନ୍ଦ୍ର ବସ୍ ଟର୍ମିନାଲ କଥା, ସେ ଅନୁସାରେ ଭୁବନେଶ୍ୱର ରେଲୱେ ଷ୍ଟେସନ କି କଟକ ରେଲୱେ ଷ୍ଟେସନର ଉନ୍ନତି ହେଇପାରୁନି। କିନ୍ତୁ ଆମ ବସଷ୍ଟାଣ୍ଡ ଯେଉଁ ଯୋଜନା କରାଯାଇଛି, 55ଟା ବସଷ୍ଟାଣ୍ଡ 2023-24 ହେଇଥିଲା, 132ଟି ନୂଆ ଆମ ବସଷ୍ଟାଣ୍ଡ ହେଇଛି, ଯେଉଁଥିପାଇଁ 210 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଯଦି ଆପଣ ରୋଡ଼ କଥା ଦେଖିବେ, ରୁରାଲ କନେକ୍ଟିଭିଟି କଥା, ସେଥିରେ ପାଖାପାଖି 18,000 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି। ତ କ୍ୟାପିଟାଲ ଏକ୍ସପେଣ୍ଡିଚରଟା ଏଇଥିପାଇଁ ଯେଉଁ 40 ଗୁଣ ଅଧିକ ହେଇଛି କହୁଛନ୍ତି, କ୍ୟାପିଟାଲ ବର୍ତ୍ତମାନର ଯୁଗରେ ଆପଣଙ୍କର କମ୍ୟୁନିକେସନଟା ଯେତେ ଅଧିକ ହେବ, କ୍ୟାପିଟାଲ ଏକ୍ସପେଣ୍ଡିଚରଟା ଯେତେ ଅଧିକ ହେବ, ସେ ସମୟରେ ଗ୍ରାମ୍ୟ ଅର୍ଥନୀତି ସହିତ ସହରାଞ୍ଚଳ ଅର୍ଥନୀତିଟା ଗୋଟେ ସମାନତା ବଜାୟ କରିକି ସେଟା ଆଗକୁ ବଢ଼ିପାରିବ। ଯେଉଁଟାକି ଗୋଟେ ଓଡ଼ିଶା ଭଳିଆ, ଭାରତ ଭଳିଆ ଗୋଟେ ଯେଉଁଟାକି କୃଷିଭିତ୍ତିକ ରାଜ୍ୟ ଦେଶ ଆମର, ଯେଉଁଟାକି ଗ୍ରାମାଞ୍ଚଳର ଅଧିକ ଲୋକ ସଂଖ୍ୟା ଅଛି, ଯାହା ମହାତ୍ମା ଗାନ୍ଧୀ କହିଥିଲେ ଗ୍ରାମ ସ୍ୱରାଜ ହେବାର ଆବଶ୍ୟକତା ଅଛି, ସେ ଗ୍ରାମ ସ୍ୱରାଜ ପାଇଁ କ୍ୟାପିଟାଲ ଏକ୍ସପେଣ୍ଡିଚରର ସବୁବେଳେ ଅଧିକ ଉପଯୋଗିତାର ଆବଶ୍ୟକତା ରହିଛି, ଯେଉଁଟାକି ଓଡ଼ିଶା ସରକାର ବର୍ତ୍ତମାନ କରିଛନ୍ତି। ତା ସହିତ ଯଦି ଆପଣ କୃଷି କଥା ଦେଖିବେ, କୃଷି ପାଇଁ ଯେଉଁ 28,944 କୋଟି ଟଙ୍କାର ବ୍ୟବଧାନ କରାଯାଇଛି, ଯାହାକି ପୂର୍ବ ବଜେଟଠୁ 16.6% ଅଧିକ।
ହଁ
ଏବଂ ସେଇଥିରେ କୃଷି ବଜେଟରେ କୃଷି ଯାନ୍ତ୍ରିକକରଣ, କୃଷି କ୍ଷେତ୍ରରେ ଯେତେ ଅଧିକ ଟେକ୍ନୋଲୋଜିର ବ୍ୟବହାର କରାଯାଇପାରିବ, ଆମର ଚାଷୀ ଭାଇମାନେ ସେତେ ଅଧିକ ଅମଳକ୍ଷମ ହୋଇପାରିବେ। ସେଥିପାଇଁ ବୋଲି କୃଷି ଯାନ୍ତ୍ରିକୀକରଣ ପାଇଁ ବୋଲି ଅଧିକ ବ୍ୟୟବରାଦ କରାଯାଇଛି।
ଓକେ
ସେ ଅନୁସାରେ କୃଷକମାନଙ୍କୁ ସବସିଡ଼ି ମଧ୍ୟ ଦିଆଯାଉଛି। ଏବଂ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ 1938 କୋଟି ଟଙ୍କାର ଗୋଟେ ବ୍ୟୟବରାଦ କରାଯାଇଛି, ଯେମିତିକି ସେମାନଙ୍କୁ ଆଧୁନିକ ଡଙ୍ଗାଠୁ ଆରମ୍ଭ କରିକି ଜାଲଠୁ ଆରମ୍ଭ କରି ସେମାନଙ୍କ ପାଇଁ ଯାହା ଯାହା ଦରକାର ସେ ସବୁ କଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି।
ହଁ
ଏବଂ କୃଷି ଋଣରେ ଯେଉଁଟା ସବୁଠୁ ଗୋଟେ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଥିରେ ଦେଖନ୍ତୁ ସଫଳ ଯୋଜନା, simplified application for agricultural loans, ସେଇଥିରେ 300ରୁ ଅଧିକ ପ୍ରଡକ୍ଟକୁ ସେ ଭିତରକୁ ଅଣାଯାଇଛି ଏବଂ 40ରୁ ଅଧିକ ବ୍ୟାଙ୍କ, ନ୍ୟାସନାଲାଇଜଡ ବ୍ୟାଙ୍କକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି ଏଇ 300ଟା ପ୍ରଡକ୍ଟ ଭିତରୁ କିଏ ଯଦି କୌଣସି ଚାଷ ପାଇଁ ବୋଲି ଯାଏ, ତାହେଲେ ତୁରନ୍ତ ସେମାନଙ୍କୁ ଋଣ ପ୍ରଦାନ କରାଯିବ। ଯଦି ସ୍ୱାସ୍ଥ୍ୟ କଥା ଦେଖିବା, ଯାହା ଆପଣ ମଧ୍ୟ ଏବେ କହୁଥିଲେ ଯେ 11ଟି 13ଟି ମେଡ଼ିକାଲ କଲେଜ କରାଯାଇଛି, ସେଇଥିରେ MBBS ଡାକ୍ତର ସଂଖ୍ୟା ଯଦି ଦେଖିବେ, ଓଡ଼ିଶା ହେଉଛି ଭାରତବର୍ଷର ଏକମାତ୍ର ରାଜ୍ୟ ଯିଏକି ବର୍ତ୍ତମାନ MBBS ଡାକ୍ତର ସଂଖ୍ୟା ସମ୍ପୂର୍ଣ୍ଣ ରୂପେ ପୂରଣ କରିଦେବାକୁ ଯାଉଛି ଆସନ୍ତା ବର୍ଷ। ସ୍ପେଶାଲାଇଜଡ ଡାକ୍ତର ପାଇଁ ବୋଲି ଅଧିକ ସମୟ ଲାଗିବ। କେନ୍ଦ୍ର
ତ ତେଣୁ ଆପଣଙ୍କ ହିସାବରେ ବଜେଟରେ ସବୁ ଦିଗକୁ ସରକାର ଗୁରୁତ୍ୱ ଦେଇ ବିଧାନସଭାରେ ଉପସ୍ଥାପନ କରିଛନ୍ତି ବଜେଟକୁ, ଏବଂ ଲେଖାନୁଦାନ ଆକାରରେ ଗୁରୁତ୍ୱ ଦିଆଯାଉଛି ଏବଂ ସରକାର ଆସିଲା ପରେ ପୂର୍ଣ୍ଣାଙ୍ଗ ବଜେଟ।
ହଁ, ନିଶ୍ଚିତ ଭାବରେ ପ୍ରତ୍ୟେକ ଯେଉଁଟା ପିପୁଲ୍ସ ବଜେଟ୍, ସାଧାରଣ ଲୋକଙ୍କ ପାଇଁ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଯେଉଁ ମୌଳିକ ଆବଶ୍ୟକତା ଅଛି, କୃଷି, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି।
ହଁ ଓକେ ହଁ
ଯାହାକି ସବୁବେଳେ ଦିଆଯାଉଥିଲା, ତାହା ଉପରେ ଆମେ ଅଧିକ ଫୋକସ୍ କରୁଛୁ।
ଓକେ। ସଂଗ୍ରାମ କିଶୋର ମୋ ସହିତ ଅଛନ୍ତି, ପ୍ରଦେଶ କଂଗ୍ରେସର ପ୍ୟାନେଲିଷ୍ଟ।
ତା।
ସଂଗ୍ରାମ, ଦେଖୁଛନ୍ତି ମୋଟାମୋଟି ଭାବେ ଯାହା ବଜେଟ୍ ଆଜି ଉପସ୍ଥାପନ କରାଯାଇଛି ବିଧାନସଭାରେ, ଅର୍ଥମନ୍ତ୍ରୀ ଉପସ୍ଥାପନ କରିଛନ୍ତି ପୂର୍ଣ୍ଣାଙ୍ଗ ବଜେଟ୍ 2,55,000 କୋଟି ଟଙ୍କାର ଏବଂ ଲେଖାନୁଦାନ ଆକାରରେ 1,18,000 କୋଟି ଟଙ୍କାକୁ ଉପସ୍ଥାପନ କରାଯାଇଛି। ଆପଣ ଯାହା ସବୁ ବଜେଟ୍ରେ ଦିଗକୁ ପ୍ରାଧାନ୍ୟ ଦିଆଯାଇଛି, ଆପଣ କେମିତି ଦେଖୁଛନ୍ତି ଏଥରକର ବଜେଟ୍କୁ ଯାହାକି ରାଜ୍ୟ ସରକାର ଉପସ୍ଥାପନ କରିଛନ୍ତି?
ଦେଖନ୍ତୁ ସୁଧାଂଶୁ ବାବୁ, ଏ ଯୋଉ ବଜେଟଟି ହେଇଛି, କାଗଜପତ୍ର କାମ ଅଲଗା।
ହଁ,
ଆପଣ ଦେଖିବେ, ସରକାର କହିଲେ ସବୁ SHG ମାନଙ୍କୁ ଆମେ ସ୍ୱାବଲମ୍ବୀ କରିଦେଇଛୁ, SHG ମାନଙ୍କୁ ଋଣ ଦେବୁ, ସବୁ କଥା କହିଛନ୍ତି।
ହୁଁ
ଆପଣ SHG ମାନଙ୍କର ଯୋଉ ମାର୍କେଟରେ ପ୍ରଡକ୍ଟ ବିକିବା ପାଇଁ ଗୋଟେ ମାର୍କେଟ ଲିଙ୍କେଜ ବ୍ୟବସ୍ଥା କରିଛନ୍ତି କି?
ହୁଁ
ଭଲ ମାର୍କେଟ ବ୍ୟବସ୍ଥା କରିଛନ୍ତି କି?
ଓକେ।
25 ବର୍ଷ ଭିତରେ ଆପଣ କରିପାରିଲେନି।
ହୁଁ ହୁଁ
ଆପଣ କହୁଛନ୍ତି ଆମେ SHG ମାନଙ୍କୁ ସ୍ୱାବଲମ୍ବୀ କରିଦେଲୁ।
ହୁଁ
ଯୋଉ SHG ମହିଳାମାନଙ୍କୁ ଆପଣ ସ୍ୱାବଲମ୍ବୀ କରିଦେଲେ, ଆପଣ ଏଇ ଯୋଉ ଦଉଛନ୍ତି, ଏଇ ଯୋଉ ମାଗଣା ଚାଉଳ ଯୋଉ ମିଳୁଛି, ସେ SHG ମା ମାନେ ସେଇମାନେ ଅଛନ୍ତି ନା ନାହିଁ ତା ଦେହରେ? ଯଦି ଆପଣ ସ୍ୱାବଲମ୍ବୀ କରିଦେଲେ, ଶୁଣନ୍ତୁ, ବ୍ୟୟ ବରାଦ କାଗଜପତ୍ରରେ ଲେଖିବା ହିସାବ ସମ୍ପୂର୍ଣ୍ଣ ଅଲଗା, ଗାଁକୁ କେତେ ଯାଉଛି ତାର ହିସାବ ଅଲଗା।
24-25ରେ 1179 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ହଁ, ଓକେ।
ଆପଣ ଯଦି SHG ମହିଳା କ୍ଷେତ୍ରରେ ଦେଖିବେ, ତାଙ୍କ ପାଇଁ ମାର୍କେଟ ବ୍ୟବସ୍ଥା ନାହିଁ। ଆପଣ କେତେ ଲୋନ୍ ଦଉଛନ୍ତି, କ'ଣ କରୁଛନ୍ତି କରନ୍ତୁ, କିନ୍ତୁ ଆପଣଙ୍କର ବ୍ୟବସ୍ଥା ନାହିଁ ତାକୁ ଜିନିଷ ବିକ୍ରି କରିବା ପାଇଁ।
ହୁଁ ଓକେ।
ପ୍ରଥମ କଥା, ଆପଣ ଏଇ ବଜେଟରେ ଲକ୍ଷ୍ୟ କରିବେ, ଯୁବବର୍ଗ ପାଇଁ ଆପଣ କୌଣସି ପ୍ରାବଧାନ ନାହିଁ। ବେକାରୀ ଯୋଉଠି ହାଏଷ୍ଟ ରେଟ୍ରେ ପହଞ୍ଚିଲାଣି, ବେକାରୀ ହାଏଷ୍ଟ ରେଟ୍ରେ ପହଞ୍ଚି ଓଡ଼ିଶାରେ, ଆପଣ ବେକାରୀମାନଙ୍କୁ ଚାକିରି ଦେବା ପାଇଁ କୌଣସି ପ୍ରାବଧାନ ନାହିଁ।
ହୁଁ ହୁଁ
60-70% ଚାଷୀ ହେଉଛନ୍ତି ଆମ ଓଡ଼ିଶାର। ଓଡ଼ିଶାରେ ଚାଷ କହିଲେ, ଯୋଉ କଥା ଓମ୍ ପ୍ରକାଶ ବାବୁ କହୁଥିଲେ, ଚାଷ ହେଉଛି ଓଡ଼ିଶାର ମୁଖ୍ୟ।
ହୁଁ
ତେଣୁ ଓଡ଼ିଶାରେ କୃଷକ ସଂଖ୍ୟା ଅଧିକ, ଆମେ ଚାଷ ଉପରେ ନିର୍ଭରଶୀଳ। ଆପଣ କହିଥିଲେ, ସରକାରରେ କହିଥିଲେ ଆମେ 35% ଜମିକି ଜଳ ଦବୁ। 25 ବର୍ଷ ଭିତରେ ଆପଣ 35% ଜମିକି ଜଳ ଦେଲେ କି? ଆପଣ କହିଥିଲେ ସବୁ ବ୍ଲକରେ କୋଲ୍ଡ ଷ୍ଟୋର କରିବୁ, କଲେ କି? କାହିଁ କଲେନି 25 ବର୍ଷ ଭିତରେ? ଆପଣ ପୁଣି ଡିକ୍ଲେୟାର କରିଥିଲେ, ଏବେ ଯୋଉ ମନ୍ତ୍ରୀ କହିଲେ ଆମେ 1000 କରିବୁ କୋଲ୍ଡ ଚାମ୍ବର, 30 ଟନ୍ ବାଲା ଯୋଉ କୋଲ୍ଡ ଚାମ୍ବର କରିବୁ, ଆପଣ ତା ଦେହରେ କେତେ ସଫଳ ହେଇଛନ୍ତି? କେଇଟା କଲେଣି କି?
ହୁଁ
ଆପଣ କୋଲ୍ଡ ଷ୍ଟୋର କେଇଟା ଚଲାଉଛନ୍ତି? କୃଷି ଯାନ୍ତ୍ରିକକରଣ କରିବେ, କୃଷି ପାଇଁ ମାର୍କେଟ ବ୍ୟବସ୍ଥା କରୁଛନ୍ତି କି? ଆପଣ 29 30 ଏଠି ସଂକଳ୍ପ ପାରିତ କଲେ, ଆପଣ ଘୋଷଣା କରୁନାହାନ୍ତି ଚାଷୀ ଧାନ ରେଟ୍ ଆମେ ବଢେଇଲୁ, ବିକ୍ରି ହବ, ଚାଷୀ ପଇସା ପାଇବ।
ହୁଁ ଓକେ।
ଚାଷୀ ପାଇଁ ମାର୍କେଟ ବ୍ୟବସ୍ଥା କଲେ କି? ସେଥିରେ ବି ଫେଲ୍ ହେଲେ, ଚାଷ କ୍ଷେତ୍ରରେ ଫେଲ୍ ହେଲେ।
ହୁଁ
ଆପଣ ସ୍କିଲ୍ ଇଣ୍ଡିଆ କଥା କହୁଛନ୍ତି, ସ୍କିଲ୍ ଓଡ଼ିଶା କଥା କହୁଛନ୍ତି, ସ୍କିଲ୍ ଓଡ଼ିଶାରେ ଆପଣ ଲକ୍ଷ ଲୋକଙ୍କୁ ଟ୍ରେନିଂ ଦେବେ, କିନ୍ତୁ ତା ଦେହରୁ ନିଯୁକ୍ତି ପାଇବେ 1000।
ହୁଁ
ନିଯୁକ୍ତି ବ୍ୟବସ୍ଥା କଥା
ଖାଦ୍ୟ କ୍ରୟ, ସଂରକ୍ଷଣ ଏବଂ ଗୋଦାମ ପରିଚାଳନା ପାଇଁ 685 କୋଟି ଟଙ୍କା।
ଆଜ୍ଞା, ସେଗୁଡ଼ା ବଜେଟ, ସେ ଖାଲି କାଗଜପତ୍ର, ପଇସା ଆପଣଙ୍କ କତିକି ଯିବନି, ଚାଷୀ କତିକି ଯିବନି, ଗାଁର ଗରିବ ମହିଳା କତିକି ଯିବନି, କୃଷକ କତିକି ଯିବନି, ଯୁବକ କତିକି ଯିବନି।
ଓକେ ଓକେ
ଆପଣ ପିଆ ପାଣି କଥା ଦେଖିବେ, ଆପଣ କହିବେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଘୋଷଣା କରିବେ, ଖାଲି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ହୋର୍ଡିଂ ଫୋର୍ଡିଂ ନବୀନ ପଟ୍ଟନାୟକର ଲଗେଇଦେବେ, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, କିନ୍ତୁ ଭଲ ପାଣି ପାଇବେନି। ଆଜି ଆପଣ ମାଲକାନଗିରି ପଳେଇବେ, କୋରାପୁଟ ପଳେଇବେ, କନ୍ଧମାଳ ପଳେଇବେ, ସବୁ ଯୁଆଡ଼େ ପଳେଇବେ, ଆପଣ 10ଟା 20ଟା ଜିଲ୍ଲାକୁ ପଳେଇବେ, ସେଠି ପିଆ ପାଣି ଚୁଆରୁ ଆସୁଛି, କୋଉଠି ପୋଖରୀରୁ ଆସୁଛି, ପିଆ ପାଣି ପାଉଛନ୍ତି। ଆଜି ଜନନୀ ଯନ୍ତ୍ରଣା କଥା ଦେଖିବେ, ମେଡିକାଲ କଥା ଓମ୍ ବାବୁ କହିଲେ, ଜନନୀ ଯନ୍ତ୍ରଣା କଥା ଦେଖିବେ, ଆପଣ କୋଉଠି ଆମ୍ବୁଲାନ୍ସ ପହଞ୍ଚି ପାରୁନି, କୋଉଠି ମେଡିକାଲ ସୁବିଧା ନାହିଁ। ଆପଣ କାହିଁକି ଆପଣ ଯୋଉ ବଜେଟ କରିଛନ୍ତି, ମାସକୁ 200 କୋଟି ଟଙ୍କା, 220 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ କରୁଛନ୍ତି କୋଉଥିରେ? ଆପଣଙ୍କର ଯୋଉ BSKY କାର୍ଡରେ ଲୋକମାନେ ବ୍ୟବହାର କରୁଛନ୍ତି। ଆପଣ କାହିଁକି 25 ବର୍ଷ ଭିତରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଏମିତି କଲେନି, ଯୋଉଥିପାଇଁ ଆପଣ କାହିଁକି ପ୍ରାଇଭେଟ ହସ୍ପିଟାଲ ଉପରେ ନିର୍ଭରଶୀଳ ହଉଛନ୍ତି, ଅଧିକ ଅଧିକ ନିର୍ଭରଶୀଳ ହଉଛନ୍ତି, ସେମାନଙ୍କୁ ପଇସା ଦଉଛନ୍ତି? ଆପଣ ଏଟା କର୍ପୋରେଟ ପ୍ରୀତି, ଆପଣ ପ୍ରାଇଭେଟ ହସ୍ପିଟାଲ ଚଲେଇବେ ଯେଉଁମାନେ, ଆପଣ ସେମାନଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି। ଯାହା ହସ୍ପିଟାଲ ନ ଚାଲୁଥିଲା ସେ ହସ୍ପିଟାଲ ସବୁ ଚଲେଇବେ, ପଇସା ଦେବେ। ଆପଣ କୌଣସି ଭିତ୍ତିଭୂମି ନାହିଁ, କୌଣସି ବ୍ୟବସ୍ଥା ନାହିଁ।
ଓକେ।
ଆପଣ କୃଷିରେ ଫେଲେ, ଶିକ୍ଷାରେ ଫେଲେ। ଆପଣ କୋଉଠି ସବୁଆଡ଼େ ଦେଖନ୍ତୁ, ଗୋଟେ ନୂଆ ଓଡ଼ିଶା ହେଇଛି, ନାଚ ଗୀତ ହଉଛି। ବଜେଟ ଅଲଗା, ପାଠ ଅଲଗା। ବଜେଟଟା କିଛି ବଜେଟ କାଗଜପତ୍ର ଯାହା ହଉଛି ଲୋକ ପାଏନି, ଲୋକ କତିକି ଯାଏନି। ଆପଣ ଯୋଉ ନୂଆ ଓଡ଼ିଶା କରିଛନ୍ତି, ତା ଦେହରେ ନାଚ ଗୀତ କରୁଛନ୍ତି କଲେଜ ସ୍କୁଲରେ, କିନ୍ତୁ କ'ଣ ଘଟଣା କୋଉଠି ଘଟୁଛି? ଆପଣ କୋଉଠି ଶିକ୍ଷକ ନିଯୁକ୍ତି କରିଛନ୍ତି? ଆଜି ଆପଣ ଯୋଉ ୟୁନିଭର୍ସିଟି ବୁଲିଯିବେ, ସବୁଆଡ଼େ ଭ୍ୟାକାନ୍ସି, ଭ୍ୟାକାନ୍ସିରେ ଭ୍ୟାକାନ୍ସି ଭରପୁର, ଶିକ୍ଷିତ ପିଲା ବେକାରୀ। ଶିକ୍ଷିତ ପିଲା ଏଠି ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏପଟେ ଭ୍ୟାକାନ୍ସି ଫୁଲଫିଲ୍ ହେଉନି।
ହୁଁ
ଆପଣ ଦେଖିବେ ଚାକିରି ବାହାର କରିବେ, ସେଠି ଘୋଟାଲା ହବ। ଆପଣ ଯଦି ଗାଁର ଅର୍ଥନୀତି କଥା କହୁଛନ୍ତି, ଗାଁର ଅର୍ଥନୀତି ମଜବୁତ ହବ ଯେତେବେଳେ ଆପଣ ଚାଷୀକି ସୁବିଧା ଦେବେ, ବେକାରୀ ଯୋଗୁଁ ରୋଜଗାରକ୍ଷମ କରାଇବେ, ଚାଷୀର ଆୟ ବଢେଇବେ। ଯେତେବେଳେ ଚାଷୀର ଆୟ 5000ରୁ ଆପଣ ଅଧିକା କରିପାରୁଛନ୍ତି କି? କାହିଁ କରିପାରିଲେନି 25 ବର୍ଷରେ? ଆପଣ ସବୁ କ୍ଷେତ୍ରରେ ଫେଲ୍ ହେଇଛି ବିଜେଡି ସରକାର, ସବୁ କ୍ଷେତ୍ରରେ ଫେଲ୍ ହେଇଛି। ଲୋକ ତାକୁ 25 ବର୍ଷ ଶାସନ କ୍ଷମତାରେ ବସାଇଲା ପରେ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ବିଫଳ। ଏ ଯୋଉ ବଜେଟ୍ ହେଇଛି, ଏ ବଜେଟ୍ ସମ୍ପୂର୍ଣ୍ଣ ଗୋଟେ ଚିରାଚରିତ ବଜେଟ୍, କାଗଜପତ୍ର ବଜେଟ୍, ଆ ଦେହରେ ଲୋକ କୌଣସି ବେନିଫିଟ୍ ପାଇବ ନାହିଁ।
ସୁଦର୍ଶନ ଛୋଟରାୟ ମୋ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଛୋଟରାୟ, ବାସ୍ତବରେ ଯେଉଁ ବଜେଟଟି ବିଧାନସଭାରେ ଉପସ୍ଥାପନ ହୋଇଛି, ଯାହାକୁ ଅର୍ଥମନ୍ତ୍ରୀ ଗୃହରେ ଉପସ୍ଥାପନ କରିଛନ୍ତି, ପୂର୍ଣ୍ଣାଙ୍ଗ ବଜେଟ୍ 2,55,000 କୋଟି, ଏପ୍ରିଲ ମାସରୁ ଜୁଲାଇ ମାସ ମଧ୍ୟରେ ଖର୍ଚ୍ଚ କରିବା ପାଇଁ 1,18,000 କୋଟି ଟଙ୍କାର ଲେଖାନୁଦାନକୁ ମଧ୍ୟ ଗୃହରେ ଆଗତ କରାଯାଇଛି। ମୋଟାମୋଟି ଭାବେ ଆପଣଙ୍କ ହିସାବରେ ଏ ବଜେଟଟି କେମିତି ରହିଛି, ଯାହାକି 2024-25 ଆର୍ଥିକ ବର୍ଷ ପାଇଁ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ କାମଚଳା ବଜେଟ୍।
ହଁ,
ତେଣୁ କାମଚଳା ବଜେଟ୍ରେ ଅଧିକ ଆଶା କରିବା ମାନେ ଉଚିତ ନୁହଁ, ନମ୍ବର ୱାନ୍।
ଉଚିତ ନୁହଁ।
ନମ୍ବର ଟୁ, ଏଥିରେ ମେଜର ଥ୍ରଷ୍ଟ ରହିଛି ପୁରା। ଆପଣ ଯଦି ଦେଖିବେ ପ୍ଲାନ୍ ମାନେ ଆଉଟଲେ ଯେଉଁ ଯେତେ ଗଭର୍ଣ୍ଣମେଣ୍ଟର ଫ୍ଲାଗସିପ୍ ପ୍ରୋଗ୍ରାମ ସବୁ ଅଛି, ମିଶନ ଶକ୍ତିଠୁ ଆରମ୍ଭ କରିକିରି ଆପଣଙ୍କର କାଳିଆ ଯୋଜନା, ଯାହା ଯାହା ଗୋପବନ୍ଧୁ ଯୋଜନା, ଆପଣଙ୍କ ସଫଳ ଯେଉଁ ନୂଆ ଯୋଜନା ଯେଉଁ ଚାଷ କୃଷି ଋଣ ପାଇଁ, ତା ସାଙ୍ଗକୁ ଆପଣଙ୍କର ମମତା ସ୍କିମ୍ ଏବଂ ଯେତେ ଯେ ସ୍କିମ୍ ଫ୍ଲାଗସିପ୍ ପ୍ରୋଗ୍ରାମରେ ପ୍ରାୟ 1,16,000 କୋଟି ଟଙ୍କା ଖାଲି ପ୍ଲାନ୍ ଏକ୍ସପେଣ୍ଡିଚର ରହିଛି।
ହଁ ହଁ ହଁ
Non plan expenditure, plan expenditure minor difference, ମାନେ ଅଳ୍ପ ଡିଫରେନ୍ସ ରହିଛି, ବେଶୀ ନାହିଁ।
ହଁ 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 ହଁ
ଏଥିରେ ଦେଖିବା କଥା ଫିସ୍କାଲ ଡେଫିସିଟ୍କୁ କେତେ କଣ୍ଟ୍ରୋଲ କରିବା କଥା, 22,000 ଭିତରେ ସୀମିତ ରଖାହେଉଛି। ଆପଣ ଆଉ ଗୋଟେ କଥା ହେଉଛି ନ୍ୟାସନାଲ୍ ଆଉଟଲୁକ୍। ଆପଣ ଓଡ଼ିଶାରେ ଯେଉଁ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ନୀତି ଆୟୋଗ କରିଥିଲେ 2022 ବେଳକୁ, ମାନେ ଓଡ଼ିଶାର ଯାହା ଥିଲା ବର୍ତ୍ତମାନ ସ୍ଥିତିରେ କିଛି ଇମ୍ପ୍ରୁଭମେଣ୍ଟ ହେଇଛି ଏବଂ ସେଥିରେ ଅନେକ ଲୋକ କମି କମି ଆସିଛନ୍ତି, ପଭର୍ଟି ରେସିଓ କମି କମି ଆସୁଛି, ଆପଣଙ୍କର ମେଟର୍ନାଲ ମୋର୍ଟାଲିଟି କମି କମି ଆସୁଛି, ଆପଣ ଇନଫାଣ୍ଟ ମୋର୍ଟାଲିଟି IMR କମି କମି ଆସୁଛି।
ହୁଁ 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 ହଁ ହଁ ହୁଁ
ମୋର ଯେଉଁଟା ବେଶୀ concern per capita income, national index ଯେଉଁଟା 33% ଥିଲା 4 ବର୍ଷ ତଳେ, ବର୍ତ୍ତମାନ 13%କୁ କମି କମି ଆସିଛି।
ହୁଁ ଓକେ
ସେ 13% କମିଛି, କିନ୍ତୁ ସେଥିରେ ଆହୁରି କମିବା ଦରକାର। ପର କ୍ୟାପିଟା ଇନକମ୍ ଯଦି ବଢ଼ିବନି ତାହେଲେ ରାଜ୍ୟର ବିକାଶ ହେବା ପାଇଁ ବହୁତ କଷ୍ଟ ହେବ।
ହୁଁ ଓକେ
ପଇସା ପମ୍ପ ହେବନି ବଜାରକୁ, ବଜାରକୁ ପଇସା ଆସିବନି।
ହୁଁ
ପର କ୍ୟାପିଟା ଇନକମ୍ ଯେତେ ବଢ଼ିବ ମାର୍କେଟର ଗୋଟେ ଭାଇବ୍ରେନ୍ସ ଆସିବ।
ଆପଣ ଭାବୁଛନ୍ତି ବଜେଟରେ ଯୋଉ ଯୋଉ ଦିଗକୁ ଗୁରୁତ୍ୱ ଦିଆଯାଇଛି ସେଥିରେ ପର କ୍ୟାପିଟା ଇନକମ୍?
ନା, ମୁଁ ଆସୁଛି ସେଇଠିକି। ପର କ୍ୟାପିଟା ଇନକମ୍ ଯଦି ବଢ଼ିବ ଲୋକ, ଆପଣ ଦେଖନ୍ତୁ, ଆମର ଏବେ ପର୍ଯ୍ୟନ୍ତ ଚାଷୀଙ୍କର ଉନ୍ନତି ପାଇଁ କେନ୍ଦ୍ର ସରକାର ଡିଣ୍ଡିମ ପିଟିଲେ, ରାଜ୍ୟ ସରକାର ଡିଣ୍ଡିମ ପିଟିଲେ, 5512 କୋଟି ଟଙ୍କା ବାର୍ଷିକ ଇନକମ୍ ଚାଷୀ ଇନକମ୍।
ଓକେ ହଁ
ଚାଷୀ ପାଇଁ ପ୍ଲାନ୍ ବଜେଟ୍ ସେପାରେଟ୍ କୃଷି ବଜେଟ୍ ହେଇଛି, ଚାଷୀ ପାଇଁ ଅଧିକ ଆଲୋକେସନ୍ ହେଇଛି, ଫାର୍ମ ମେକାନାଇଜେସନ କଥା କୁହାହେଇଛି, ଏବେ ଯେଉଁଟା କହୁଥିଲେ କୃଷି ଯାନ୍ତ୍ରିକୀକରଣ, ଏସବୁ ହେଉଛି। କୋଲ୍ଡ ଷ୍ଟୋରେଜ ପାଇଁ ଆଲର୍ଟ ହେଉଛି, କିନ୍ତୁ କୋଲ୍ଡ ଷ୍ଟୋରେଜ ଆଲର୍ଟ ଯଦି ସରକାର କରିବେ ଭଲ, ପ୍ରାଇଭେଟ କମ୍ପାନୀକି ଦେଲେ ସିଏ ଠକିକି ଖାଇ ଦେଉଛନ୍ତି, ବନ୍ଦ ହେଇଯାଉଛି। ଓଡ଼ିଶାରେ ବର୍ତ୍ତମାନ ଏଠି କୋଲ୍ଡ ଷ୍ଟୋରେଜ କେତେ ଅଛି? ଫୁଡ ଷ୍ଟୋରେଜ ବ୍ୟବସ୍ଥା ନାହିଁ। ଏବେ ବି ଟମାଟୋ ଫୋପଡ଼ା ହେଉଛି, ଏବେ ବି ଆମର ଖାଦ୍ୟ ମାନେ ଅଧିକ ଉତ୍ପାଦନ ବଢ଼ିଛି, କିନ୍ତୁ ଲୋକ ମାନେ MSPରେ ପାଉନାହାନ୍ତି, ଯେଉଁଟା ପଞ୍ଜାବର ଚାଷୀମାନେ ପାଉଛନ୍ତି।
ହୁଁ ହୁଁ
MSP ପ୍ରାୟ 100ଟା ପ୍ରଡକ୍ଟରେ ପଞ୍ଜାବର ଚାଷୀ MSP ପାଉଛନ୍ତି।
ଓକେ ଓକେ
ଓଡ଼ିଶାର କେତେଟା ପ୍ରଡକ୍ଟ ଆମ ଚାଷୀ ହେଇଯାଉଛି?
ହଁ
ଆଉ ଗୋଟେ ମୋର କନସର୍ନ ଥିଲା ବେକୱାର୍ଡ ଡେଭଲପମେଣ୍ଟ, ଯେଉଁଟା ରାଜ୍ୟର ପଛୁଆ ଅଞ୍ଚଳ ବିକାଶ ପାଇଁ କେବଳ କେବିକେ କେନ୍ଦ୍ର ସରକାର ତ ମୋଦି ସରକାର ଆସୁ ଆସୁ ୱିଡ୍ର କରିଦେଲେ, ରାଜ୍ୟ ସରକାର ସ୍ୱତନ୍ତ୍ର ଅନୁଦାନ ପ୍ରଥମ 5 ବର୍ଷ ଦେଉଥିଲେ, ଏବେ ଅଳ୍ପ କିଛି ଆଲୋକେସନ କରିଛନ୍ତି।
ହୁଁ
ସିଏ ସେଇଟାକୁ କେବିକେ ଯୋଜନା ପାଇଁ ଯଦି ସ୍ୱତନ୍ତ୍ର କିଛି ବ୍ୟବସ୍ଥା ହେଇଥାନ୍ତା କି ଗୁଡ଼ାଏ ଲୋକଙ୍କୁ ଆମେ ମେନ୍ ଷ୍ଟ୍ରିମ୍ କରିଛନ୍ତି।
ହୁଁ
ଚାଷ ଟ୍ରାଇବାଲ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ମାନେ ଇଏ କରାହେଇଛି, ସ୍କିମ୍ କରାହେଇଛି, ବଟ୍ ସେ ସ୍କିମ୍ରେ ଆଡ଼ଭାଇଜରୀ ରୋଲ୍ କେବଳ ରହୁଛି, ସେଇ ଟ୍ରାଇବାଲ ଡେଭଲପମେଣ୍ଟ ପାଇଁ ସ୍ପେସିଫିକ୍ କିଛି ନାହିଁ। କିନ୍ତୁ ଆପଣଙ୍କ tribal sub plan, SC ST sub ପ୍ଲାନ୍ରେ ଟଙ୍କା ଆସ୍ତେ ଆସ୍ତେ ବଢ଼ିଛି, ସେଇଟା ଗୋଟେ ଭଲ ଜିନିଷ।
ହୁଁ ଟ୍ରାଇବାଲ ସବ୍ କମ୍ପୋନେଣ୍ଟରେ ଆସିଛି 33,731 କୋଟି ଟଙ୍କା ଏବଂ ସିଡ୍ୟୁଲ କାଷ୍ଟର ସବ୍ କମ୍ପୋନେଣ୍ଟରେ ଆସିଛି 24,844 କୋଟି ଟଙ୍କା।
33,000 କୋଟି ଟଙ୍କା, 24,000 କୋଟି। ତେଣୁ ସେ ପଇସାଟା ପ୍ରପରଲି ସେଇ ଲୋକଙ୍କ ପାଇଁ ଖର୍ଚ୍ଚ ହେବା ଦରକାର, ନିହାତି ତାର ପ୍ରପର ମନିଟରିଂ ହେବା ଦରକାର।
ଓକେ ହଁ
ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ରାଜ୍ୟରେ କିଛି ଗୋଟେ ନୂଆ ସ୍କିମ୍ ମୁଁ ଆଶା କରୁଥିଲି କେନ୍ଦ୍ର ରାଜ୍ୟ ସରକାର ଗୋଟେ ଘୋଷଣା କରିବେ, କାରଣ ଇଲେକ୍ସନ ଅଛି ବୋଲି।
ହଁ
କିନ୍ତୁ ଅର୍ଥନୀତିର ବର୍ତ୍ତମାନ ଯାହା ଅବସ୍ଥା, ଓଡ଼ିଶା ସରକାର କହୁଛନ୍ତି 100 ବିଲିୟନ ଡଲାର ଅର୍ଥନୀତି ବର୍ତ୍ତମାନ, ସେ ସାଇଜର ଅର୍ଥନୀତିରେ ମୋତେ ମାନେ ଯେଉଁ ଫିସ୍କାଲ ରିଫର୍ମ ଆରମ୍ଭ ହେଇଛି 5 ବର୍ଷ ତଳୁ ପ୍ରକ୍ରିୟା, ସେ ଯେଉଁ ବାଲାନ୍ସ କରିବାରେ ବହୁତ ପ୍ରୋବ୍ଲେମ୍ ହେଇଛି।
ହଁ
ଡେଫିସିଟ୍କୁ କଣ୍ଟ୍ରୋଲ କରିକି ରଖିବାର ଅଛି, ଅର୍ଥନୀତିରେ ପ୍ଲାନ୍ ଆଉଟଲେ, ନନ୍ ପ୍ଲାନ୍ ଆଉଟଲେ ସବୁ
କିନ୍ତୁ ଆପଣଙ୍କ ହିସାବରେ ଯୋଉ ନିର୍ବାଚନ ର ବର୍ଷ ଯୋଉ ନୂଆ ଯୋଜନା ଆଶା କରାଯାଉଥିଲା ତାହା କେବଳ ନାହିଁ।
ପାଇଁ କିଛି ସ୍ୱତନ୍ତ୍ର ଆହା। ଆଉ ଗୋଟେ ସବୁଠୁ ବଡ଼ କଥା ମୋ ମତରେ ଥିଲା ଯେ ଆଟଲିଷ୍ଟ ସୋସିଆଲ ସିକ୍ୟୁରିଟିରେ ଆପଣଙ୍କର ଯେଉଁ ପେନସନ୍ ଦିଆହେଉଛି ଗାଁରେ ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମମାନଙ୍କୁ, ସେମାନଙ୍କର ପେନସନ୍ ଆଉ ଯଦି 500 ଟଙ୍କା ବଢ଼େଇଥାନ୍ତେ, ଏଇଟା ସରକାରଙ୍କୁ ସବୁଠୁ ଭଲ ଲାଭ ହେଇଥାନ୍ତା।
ହଁ ହଁ ହୁଁ ହୁଁ
ସରକାର ସେଥିରେ ସେ ଲୋକମାନଙ୍କୁ ଅସନ୍ତୁଷ୍ଟ କଲେ ବଜେଟରେ।
ଓକେ
ଆଉ ଆପଣ ଦେଖନ୍ତୁ, ଆନ୍ଧ୍ରାରେ ଆଜି କେତେ ଟଙ୍କା ଦେଉଛନ୍ତି? 2500 ଟଙ୍କା ଦେଉଛନ୍ତି।
ଆମର ଏଇଠି 500 ଟଙ୍କା ସୀମିତ ଭିତରେ ରଖିଛେ, ଆମେ 1000 ଟଙ୍କା କରିପାରିବାନି?
ବାର୍ଦ୍ଧକ୍ୟ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା।
ଆମେ ଖାଲିରେ ପଇସା ଖର୍ଚ୍ଚ କରୁଛେ। ଶ୍ରୀକ୍ଷେତ୍ର ଯୋଜନା 4200 କୋଟି ଟଙ୍କା, ସେ ଅମକ ମନ୍ଦିର ମସଜିଦ ସବୁ କରୁଛେ, ଆମେ ଏତିକି କରିପାରିବାନି?
ହଁ,
ଲୋକଙ୍କର ପେନସନ ଦେଇପାରିବାନି?
ଓକେ,
ବେକାର ଯୁବକମାନଙ୍କୁ ସେ ଯେଉଁ କଥା କହୁଥିଲେ, ବେକାର ଯୁବକ ପାଇଁ ଆପଣ ମୁଁ ଦେଖୁଥିଲି ମେକ୍ ଇନ୍ ନିଜେ ଫାଇନାନ୍ସ ମିନିଷ୍ଟର କହିଛନ୍ତି 10,33,000 କୋଟି ଟଙ୍କା ଆସିଛି 2022 ସୁଦ୍ଧା ମେକ୍ ଇନ୍ ଓଡ଼ିଶାରେ।
ହଁ,
ସବୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମୁଁ ତିନିଟିଯାକ ଆଟେଣ୍ଡ କରିଛି, କିନ୍ତୁ ଯେଉଁ ପ୍ରତିଶ୍ରୁତି ତାକୁ ଗ୍ରାଉଣ୍ଡେଡ୍ ହେଇଛି କି?
ଓକେ।
10 ଲକ୍ଷ ପ୍ଲସ୍ 136 କେତେ ଜବ୍ ପ୍ରତିଶ୍ରୁତି ଦେଇଛନ୍ତି।
ତେଣୁ ଆଶା କରିବା ପୂର୍ଣ୍ଣାଙ୍ଗ ବଜେଟକୁ ଯେତେବେଳେ ପୁନର୍ବାର ଆସେ ବଜେଟ, ନୂଆ ସରକାର ଆସିଲେ ତାକୁ ହୁଏତ,
ଏବେ ଏ ବଜେଟ୍ ବି ବହୁତ କଥା କରିପାରିଥାନ୍ତେ, ଯୋଉଟା ଆଶା କରିଥିଲା, ଯୋଉ ଲେଖାନୁଦାନ କହିଲେ ପ୍ରଥମ 4 ମାସ ପାଇଁ ସବୁଠୁ ଫୋକସ୍ ଥିଲା, ପ୍ରଥମ 4 ମାସର ପଇସାଟା କେମିତି ୟୁଟିଲାଇଜ କରିବେ, ମାନେ ଖର୍ଚ୍ଚ କେମିତି କରିବେ, ସେଇଟା ଯଦି ନ ହେବ ଅସୁବିଧା ହେଇଥାନ୍ତା ନୂଆ ସରକାର ପାଇଁ।
ହଁ, ଯେହେତୁ ନିର୍ବାଚନର ବର୍ଷ ଥିଲା 4 ମାସର। ହଁ,
ତେଣୁ ସେଇଟା ଲେଖାନୁଦାନ ପାଇଁ।
ମୁଁ ପୁଣି ଥରେ ଫେରିବି, ମୋ ସହିତ ଅର୍ଥନୀତି ବିଶେଷଜ୍ଞ ଅଛନ୍ତି ରାଜନାରାୟଣ ତ୍ରିପାଠୀ। ଯଦି ଦେଖିବା ଯେଉଁ ତଥ୍ୟ ନୀତି ଆୟୋଗ କହୁଛି କି ରାଜ୍ୟରେ ଦାରିଦ୍ର୍ୟ କମୁଛି, 2011ରେ ଓଡ଼ିଶାରେ ଦାରିଦ୍ର୍ୟ ହାର ଥିଲା 33.6%, 2023 ଜୁଲାଇ ସୁଦ୍ଧା ଦାରିଦ୍ର୍ୟ ହାର 15.6868%କୁ ଖସି ଆସିଥିବା ହ୍ରାସ ପାଇଛି। ବାସ୍ତବରେ ଯେଉଁ ହିସାବରେ ବଜେଟ୍ ଉପସ୍ଥାପନ କରାଯାଉଛି ଏବଂ ଏଥରକର ବଜେଟକୁ ମଧ୍ୟ ଆପଣ ଦେଖିଲେ ଯାହାକି ଲେଖାନୁଦାନ ଆକାରରେ ବିଧାନସଭାରେ ଉପସ୍ଥାପିତ ହେଲା, ଭାବୁଛନ୍ତି ଏ ହିସାବରେ ବଜେଟ୍ ଯେଉଁଟା ସାମାଜିକ ସୁରକ୍ଷା ହେଉ ବା ଯୁବବର୍ଗମାନଙ୍କ ପାଇଁ ଯେଉଁ ଅର୍ଥ ବ୍ୟୟବରାଦ ହେଉ, ଏସବୁ କ୍ଷେତ୍ରରେ କଲେ ଭାବୁଛନ୍ତି ଯେଉଁ ଦାରିଦ୍ର୍ୟ ହାର ଆଗାମୀ ବର୍ଷ ବେଳକୁ, ଏଇଟା ଯାହା ଆସିଥିଲା ରିପୋର୍ଟ ଜୁଲାଇ 2023, ଜୁଲାଇ 2024 ବେଳକୁ ଏଇ ଦାରିଦ୍ର୍ୟ ହାର ଆହୁରି କମିପାରେ କି ଭାବୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଦେଖିବେ, ଯଦି ଗଲା ଟ୍ରେଣ୍ଡ ଦେଖିବେ, ଦାରିଦ୍ର୍ୟ ହାର କମି କମି ଚାଲିଛି ଏବଂ ସେଥିରେ ଗୋଟେ ବଡ଼ ଫ୍ୟାକ୍ଟର ଡିପେଣ୍ଡ କରୁଛି ଯେ ଆପଣ ଦୁଇଟି ଜିନିଷ, ଆପଣ ଅର୍ଥନୀତିର ଆକାରଟାକୁ ବୃଦ୍ଧି କରିବା ସହିତ ସେ ଅର୍ଥନୀତି ଆକାର ବୃଦ୍ଧିର ତାର ବେନିଫିଟଟା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ହଁ ହଁ, ଓକେ,
ଯେଉଁଟାକି ଆପଣ ଭାବିବେ ଆଜି ଡେଟ୍ରେ ଯେଉଁ ଅର୍ଥନୀତିଟାକୁ ଯେଉଁ ହିସାବରେ ମ୍ୟାନେଜ୍ କରାଯାଉଛି, ମୁଁ ଦେଖେ ଆପଣ ଭାବନ୍ତୁ ଯେ ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ଗଭର୍ଣ୍ଣମେଣ୍ଟ ପହଞ୍ଚିବା ପାଇଁ ବ୍ୟବସ୍ଥା। ଆଜି ଧରି ନିଅନ୍ତୁ ଯେ ଯେଉଁ ଲକ୍ଷ୍ମୀ ବସ୍ ଯୋଜନା, ଆପଣ ଦେଖିବେ ଗୋଟେ ପଞ୍ଚାୟତରେ ବିଶେଷ କରି ଗୋଟେ ଲୋକ ସହଜରେ ଯଦି ବ୍ଲକକୁ ଯାଇପାରିଲା, ସିଏ ଯାହା ଭେଜିଟେବୁଲ୍ସ କରିଥିବ ନେଇକିନା ବିକ୍ରି କରିଦେଇ ପାରିଲା ସେଥିରେ, ବା ଗୋଟେ ଜାଗାରୁ ଆଉ ଗୋଟେକୁ ସହଜରେ ଯାଇପାରିଲା, ଜିଲ୍ଲା ହେଡ଼କ୍ୱାର୍ଟରକୁ ଯାଇପାରିଲା, ଏଇଟା ବହୁତ ଉପଲବ୍ଧି।
ହଁ ହଁ, ହୁଁ
କାରଣ ତାପରେ ଦ୍ୱିତୀୟ ଯେଉଁ ମେଗା ସ୍କିମ୍ ପାଣି ପାଇପ୍ ଯୋଜନା, ଏ ଦିଆ ଜରିଆରେ ଲୋକଙ୍କ ପାଖରେ ପାଣି ପହଞ୍ଚେଇବା, ଆପଣ ଦେଖିବେ ଏଇଟା ଗ୍ରାମାଞ୍ଚଳରେ ବହୁ ପ୍ରକାର ସୁବିଧା ନେଉଛି।
ହୁଁ
କିନ୍ତୁ ଓଡ଼ିଶା ଭଳିଆ ଯଦି ଗୋଟେ ରାଜ୍ୟରେ ବା କୌଣସି ରାଜ୍ୟକୁ ଆପଣ ଯେତେବେଳେ ଗୋଟେ ମନିଟର କରିବେ ଯେ ୟାର ପ୍ରୋଗ୍ରେସଟା କ'ଣ, ତାର ଦେଖନ୍ତୁ ପ୍ରତ୍ୟେକ ଯେମିତି ଗୋଟେ ପ୍ରାଇଭେଟ କର୍ପୋରେଟକୁ ଆପଣ ତାର ଫାଇନାନ୍ସିଆଲ ଷ୍ଟେଟମେଣ୍ଟକୁ ଦେଖିକିନା ଆପଣ ତାର ପ୍ରୋଗ୍ରେସଟାକୁ ମନିଟର କରୁଛନ୍ତି, କେତେ ଲାଭ କରୁଛି, ପ୍ରଫିଟ୍ କରୁଛି, ଆକୁ ଦେଖିନା।
ହୁଁ
ଗଭର୍ଣ୍ଣମେଣ୍ଟର ସବୁଠାରୁ ଗୋଟେ ବଡ଼ ଇଣ୍ଡିକେଟର ହେଉଛି ଯେ ନ୍ୟାସନାଲ ଜିଡିପି ସହିତ ଓଡ଼ିଶାର ଜିଏସଡିପିକୁ କମ୍ପେୟାର କଲେ ତାର ପ୍ରୋଗ୍ରେସନଟା କେମିତି ଅଛି। ଆପଣ ଯଦି ଏଇ ଚିତ୍ରଟା ଦିଆଯାଏ ତେବେ ସେଥିରେ ଆପଣ ଗୋଟେ ଡେଫିନେଟଲି ଗୋଟେ ଫେୟାର କମ୍ପାରିଜନ କରିହେବ ସ୍ୱାଧୀନତା ପରଠୁ ଆଜି ଯାଏଁ।
ଓକେ,
ଆପଣ ଯଦି ସ୍ୱାଧୀନତା ପରଠୁ ଆଜି ଦେଖିବେ ଯେ 55-56 ବେଳକୁ ଭାରତବର୍ଷର ଜିଡିପିର ଓଡ଼ିଶା ଜିଏସଡିପି ଥିଲା 3.61%, ମାନେ ନବକୃଷ୍ଣ ଚୌଧୁରୀ ସେଇ ଟାଇମ୍ର କଥା କହୁଛି।
ହୁଁ
ସେଟା ଧୀରେ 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 ଖସି ଆସିଲା, 90ରୁ 95 ଭିତରେ ଟିକେ ବଢ଼ିଥିଲା, ପୁଣି 2000 ବେଳକୁ ଖସିକିନା ଆପଣଙ୍କର ପୁରା ଚାଲି ଆସିଲା 2.02। ଆପଣ ଭାବନ୍ତୁ 3.61 କୋଉଠି, 2.02 କୋଉଠି। ଏଇଟା ଯେତେବେଳେ ଆପଣ କମ୍ପେୟାର କରିବେ, ଆକ୍ଚୁଆଲି ଯେଉଁମାନେ ସେ ସମୟରେ ଅର୍ଥନୀତିଜ୍ଞମାନଙ୍କ ତରଫରୁ ଗୋଟେ ପ୍ରେସର ରହିବା କଥା ଯେ ଏଇଟା ଗ୍ରାଜୁଆଲି ଖସୁଥିଲା କାହିଁକି, କେବେ ଗଭର୍ଣ୍ଣମେଣ୍ଟକୁ ଗୋଟେ କାଉଣ୍ଟର କରିବା ପାଇଁ।
ହୁଁ
ମୁଁ ତ ଭାବେ ଯେ ଏଇଟା ଯେଉଁ ଖସିଲା ସେତେବେଳେ ଟାଇମ୍ରେ, ଆଜି ଓଡ଼ିଶା 2.02ରୁ 2.9କୁ ବର୍ତ୍ତମାନ ଆସିଛି।
ହୁଁ
ଯେଉଁ ତାର ମୁଁ ଏ କଥା, ଏଇଟା ଗୋଟେ ଫେୟାର ଇଣ୍ଡିକେଟର। ଆପଣ ଏଇ ଯେଉଁ ଅର୍ଥନୀତି କମ୍ପାରେଟିଭଲି ଆମେ ଯେତେବେଳେ ବେଟର ପରଫର୍ମ କରିବା ଅଲ୍ ଇଣ୍ଡିଆ କମ୍ପାରିଜନରେ, ଏଇଟା ଗୋଟେ ବେଟର ମାନେ ଆକ୍ଚୁଆଲି ଇଣ୍ଡିକେଟର। ଏଥିରେ ଆପଣଙ୍କର ଗୋଟେ ସରକାରର ପରଫର୍ମାନ୍ସଟା ମେଜରମେଣ୍ଟ ହୁଏ। ତେଣୁ ଏଇଟା ଯଦି ଦେଖାଯାଏ 2000ରୁ କଣ୍ଟିନ୍ୟୁଅସଲି ଅଲମୋଷ୍ଟ 2%ରୁ ଏଇଟା ବଢ଼ିକିନା 2.9କୁ ବର୍ତ୍ତମାନ ଆସିଛି। ଆମକୁ ଆହୁରି ଆଗକୁ ଯିବାର ଅଛି, ଯେମିତି ଆମେ ଭିଜନ ରଖିଛେ, ଭିଜନ 2036 ଓଡ଼ିଶା ଡେଭଲପ ଷ୍ଟେଟ୍, ଏଥିରେ ଦେଖିବାର ଅଛି ଯେ ଭ୍ୟାଲ୍ୟୁ ଆଡିସନଟା କେମିତି ହେବ।
ହୁଁ ହୁଁ
ଆପଣ ଯେଉଁ କଥା କହିଲେ ଇନଭେଷ୍ଟମେଣ୍ଟ, ପ୍ରଚୁର ପରିମାଣରେ କେମିତି ଆସିବ ଏବଂ ତାକୁ ଗ୍ରାଉଣ୍ଡେଡ୍ ହେବ, ଏବଂ ସେଥିପାଇଁ ଯେଉଁ ପଦକ୍ଷେପ ନିଆଯାଇଛି ବହୁତ ଭଲ ପଦକ୍ଷେପ ନିଆଯାଇଛି।
ନିଶ୍ଚୟ, ହଁ,
ବିଶେଷ କରି ଯେଉଁ ଇଣ୍ଡଷ୍ଟ୍ରି ସମିଟ୍ କରାଯାଇଛି ଏବଂ ବିଭିନ୍ନ ବାହାରେ ମଧ୍ୟ ଇନଭେଷ୍ଟର୍ସ ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି, ଗୋଟେ ବହୁତ ଭଲ ପଦକ୍ଷେପ ନିଆଯାଇଛି। କିନ୍ତୁ କଥା ହେଉଛି ଆଗାମୀ ଦିନରେ ଏଇ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଭିତରେ କେମିତି ସମସ୍ତଙ୍କୁ ଆମେ ସାମିଲ କରିବା ତା ପାଇଁ ମଧ୍ୟ ପ୍ରୋସେସ୍ ଚାଲିଛି। କିନ୍ତୁ ସେଥିରେ ଆପଣ ଦେଖନ୍ତୁ କେମିତି ଚାଷୀମାନେ ସାମିଲ ହେବେ, ସେମାନେ ଏଜୁକେଟ୍ ହେବେ। ସବୁଠୁ ବଡ଼ ଜିନିଷ ହେଉଛି ଆପଣ ଗରିବୀ ହଟେଇବା ପାଇଁ ହେଲେ ଆପଣ କେବଳ ଖାଲି ଆମେ ଏଇଟା ଟେମ୍ପୋରାରୀ ସାମୟିକ ହେବାରେ ସମସ୍ତେ ଜୀବାର ଅଧିକାର ଅଛି, ସେଇଟା ଗୋଟେ ଆକ୍ଚୁଆଲି ମୌଳିକ ଅଧିକାର। ତେଣୁ ସମସ୍ତଙ୍କ ପାଖରେ ଖାଦ୍ୟ ପହଞ୍ଚିବା ଦରକାର।
ନିଶ୍ଚୟ,
କିନ୍ତୁ ତା ସହିତ ଯେତେବେଳେ ଆପଣ ଅର୍ଥନୀତିକୁ ଉପରକୁ ଉଠେଇବେ ସମସ୍ତଙ୍କୁ ଏମ୍ପାୱାରମେଣ୍ଟ ଦରକାର, ଆଉ empowerment will come by skill development. ଆପଣ ଆଜି ଡେଟ୍ରେ BA MA ପଢ଼ିଦେଲେ ଚାକିରି ନାହିଁ। ଯିଏ ଯଦି କହୁଥିବ ଯେ ଚାକିରି ଦେଇଦେବେ, ସେଟା ପ୍ରକୃତରେ କୌଣସି ସରକାର କେବେ ଯୋଗାଇ ପାରିବ ନାହିଁ। ସେଥିପାଇଁ ରିଅଲ ଏମ୍ପାୱାରମେଣ୍ଟଟା ହେଉଛି ଥ୍ରୋ ସ୍କିଲ୍ ଡେଭଲପମେଣ୍ଟ। ଏବେ ୱାର୍ଲଡ ସ୍କିଲିଂ ସେଣ୍ଟର ଯେଉଁ ହୋଇଛି ନିଶ୍ଚିତ ଏଇ ଗୋଟେ ଭଲ ପଦକ୍ଷେପ, କିନ୍ତୁ ସେଇଟାକୁ ଆମେ ଏଭଳି ଭାବରେ ଆଗକୁ ନେବାର ଅଛି ଯେମିତି ଟେକ୍ନୋଲୋଜିର ସହାୟତାରେ ଆପଣ ପ୍ରତ୍ୟେକ ଗାଁର ପ୍ରତ୍ୟେକ ଯେଉଁ କହିଲେ ଚାଷୀଠୁ ଆରମ୍ଭ କରି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପଟା ଆରମ୍ଭ କରି ସମସ୍ତଙ୍କୁ ଆମେ ଏମ୍ପାୱାର କରିବା ଏବଂ ବଢ଼ିଆ ପରିସ୍ଥିତିରେ ଆମେ ଅଛେ। ଯାଉ ଯେଉଁମାନେ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛନ୍ତି ସେମାନେ ବହୁତ ଏନକରେଜଡ, ବର୍ତ୍ତମାନ ମୁଁ ଦେଖେ କାଫି ଏନକରେଜଡ ଅଛନ୍ତି ଏବଂ ଧୀରେ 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 ସେଇ ପ୍ରୋସେସରେ ଆମେ ନେବା, ଯାହାଫଳରେ ଆପଣ ଯେଉଁ କହୁଛନ୍ତି ଯେ ବିଶେଷ କରି ଯେଉଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଟା ଗୋଟେ ବୈପ୍ଳବିକ ପରିବର୍ତ୍ତନ ନେବା ପାଇଁ ଏବଂ ଲୋକ ଭିତରେ ସେଇ ମାନସିକତା ଭିତରେ ଗୋଟେ ତାଙ୍କ ଭିତରେ ଗୋଟେ କନଫିଡେନ୍ସ ଜେନେରେଟ୍ କରିବାର ଅଛି, ହଁ ମୁଁ ଏଇଟା କରିପାରିବି।
ଓକେ। ମୁଁ ସଂଗ୍ରାମ, ହଁ,
ଆଜିକା ଡେଟ୍ରେ ଦେଖନ୍ତୁ ଗ୍ଲୋବାଲ କମ୍ପିଟିସନ, କମ୍ପିଟେଟିଭ ଏନଭାରମେଣ୍ଟ, ଆପଣ କାହାକୁ ମାନେ କରିଦେଇ ପାରିବେନି। ତା ମନ ଭିତରେ ସେଇ ଯେଉଁ ଫିଲିଙ୍ଗସଟା ଆଣିବା ପାଇଁ ହେଲେ ତାକୁ ସେଇଭଳି ଏମ୍ପାୱାରମେଣ୍ଟ ଦରକାର, ଆଉ ସେଇ ଏମ୍ପାୱାରମେଣ୍ଟଟା ଧୀରେ ଧୀରେ ଡେଫିନେଟଲି ଯେଉଁ ମାନେ ଦିଗରେ ଆମେ ଯାଉଛେ ନିଶ୍ଚିତ ରୂପେ ଆଗାମୀ ଦିନରେ ଜିନିଷ ଆହୁରି ଏମ୍ପାୱାରମେଣ୍ଟ ଆଡ଼କୁ ଯିବ।
ମୁଁ ଯିବି। ମୋ ସଂଗ୍ରାମ କିଶୋର ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ସଂଗ୍ରାମ, ଦେଖିବା ଯଦି ଆମେ ନୀତି ଆୟୋଗର ରିପୋର୍ଟ ଦେଖୁଛେ କି 2011 ମସିହାରେ ଯେତିକି ଆମର ଦାରିଦ୍ର୍ୟ ଥିଲା, ସେ ଦାରିଦ୍ର୍ୟ ହାର 2023 ବେଳକୁ ଅନେକ ମାତ୍ରାରେ କମି ସାରିଛି। ଯଦି ଆପଣ କହୁଛନ୍ତି ବଜେଟ୍ ଯାହା କେବଳ କାଗଜ କଲମରେ, ବାସ୍ତବରେ ରୂପରେଖ ଏହା ସମ୍ଭବ ହେଇପାରୁନାହିଁ, ତେବେ ଯେଉଁ କମୁଛି ଦାରିଦ୍ର୍ୟ ଏକୁ ତ ଆପଣ ନିଶ୍ଚୟ ଗ୍ରହଣ କରିବେ, ଯାହାକି ନୀତି ଆୟୋଗର ରିପୋର୍ଟ ଅଛି।
ଦେଖନ୍ତୁ ସୁଧାଂଶୁ ବାବୁ, ଆପଣ ଯୋଉ ଦାରିଦ୍ର୍ୟ କମିବା କଥା କହିଲେ, ଏଠି ପାଖାପାଖି ଆପଣ ହିସାବ କରିବେ ପାଖାପାଖି 83% ଲୋକଙ୍କୁ ଯୋଉ ଚାଉଳ ଯୋଗାଇ ଦିଆଯାଉଛି, ଆପଣ 2 ଟଙ୍କା ଚାଉଳ ସେଟା କ'ଣ ଏବେ ଫ୍ରିରେ ଦିଆହେଉଛି, ଚାଉଳ ଯୋଗାଇ ଦିଆହେଉଛି।
ହଁ, 2 ଟଙ୍କିଆ, ହଁ,
ଆପଣ ସେଇଟାକୁ ଭାବୁଛନ୍ତି କି ଯୋଉ ଚାଉଳ ଯୋଗାଇ ଦିଆଯାଉଛି ସେଇଟା ବୋଧେ ଯୋଗାଇ ଦେଲେ ବୋଧେ ସେଇଟା ଗରିବ ସୀମାରେଖା, ବୋଧେ ଗରିବ ସୀମାରେଖାଟାକୁ ସେଇଟାକୁ ଧରି ନେଇଛନ୍ତି, ଯିଏ କ'ଣଟା ଖାଇଦେଲା ସେଇଟା ବୋଧେ ଗରିବ ସୀମାରେଖା ଉପରକୁ ଆସିଗଲା।
ଓକେ,
ସେୟା ନୁହେଁ। ଆପଣ ଦେଖିବେ, ଆପଣ ପୃଷ୍ଟିହୀନତାରେ ଓଡ଼ିଶା ଶେଷରେ, ମାନେ ଉପରେ ପୃଷ୍ଟିହୀନତା, ମାନେ ଆପଣ ଦେଖିବେ ଲୋକ ସଠିକ ଖାଇବାକୁ ପାଉନି। ଆପଣ ରକ୍ତହୀନତା ଦେଖିବେ ଓଡ଼ିଶା ଟପରେ ଭାରତବର୍ଷରେ। ଆପଣ ରକ୍ତହୀନତାରେ ଟପରେ, ଆପଣ ସବୁଥିରେ ଟପରେ। ଖାଲି ଆପଣ ଚାଉଳ ଯୋଗାଇ ଦେଲେ ହବ କି? ହବ ନାହିଁ। ଆପଣଙ୍କର ବିଧିବଦ୍ଧ ତା ପାଇଁ କୌଣସି ଯୋଜନା ନାହିଁ। ଗାଁର ଲୋକଟାକୁ, ଗାଁର ଚାଷ କ୍ଷେତ୍ରକୁ, ଗାଁର ଯୋଉ ଲୋକଟା ଅଛି ତାକୁ ଅପଲିଫ୍ଟମେଣ୍ଟ କରିକି ଉପରକୁ ଆଣିବା ପାଇଁ କୌଣସି ସେମିତି ବିଧିବଦ୍ଧ ଯୋଜନା ନାହିଁ। ଏ ବଜେଟ୍ ନୁହେଁ, ଆପଣ 25 ବର୍ଷ ହେଲା ଦେଖିବେ କୌଣସି ବିଧିବଦ୍ଧ ବ୍ୟବସ୍ଥା ନାହିଁ। ଆପଣ ଲକ୍ଷ୍ୟ କରିବେ ଦରଦାମ ଯୋଉ ବଢୁଛି, ଦରଦାମକୁ କଣ୍ଟ୍ରୋଲ କଲା ଭଳି ଏ ବଜେଟରେ ସେମିତି କିଛି ନାହିଁ। ଦରଦାମକୁ ଯୋଉ ଆପଣ ଦେଖିବେ ଆଜି ରାତି ପାଇଲେ ଆପଣ
ଏଠି ଗୋଟେ ଯୋଡ଼ିବାକୁ ଚାହିଁବି ସଂଗ୍ରାମ କିଶୋର, ଗୋଟିଏ ସାରା ରାଜ୍ୟର ଲୋକଙ୍କ ପାଇଁ ନିଶ୍ଚିତ ଓ ସୁଲଭ ପରିବହନ ସୁବିଧା ପାଇଁ ଯେଉଁ ଲକ୍ଷ୍ମୀ ଯୋଜନା ମୁଖ୍ୟମନ୍ତ୍ରୀ କରିଛନ୍ତି, location accessible multi modal initiative, ଯେଉଁ ଲକ୍ଷ୍ମୀ ବସ୍ ବୋଲି ଆମେ କହୁଛେ, ତା ପାଇଁ 1191 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏଇ 2024-25 ବଜେଟ୍, ଯାହାଫଳରେ ଗାଁ ଗହଳ ଲୋକମାନେ ସିଧାସଳଖ ଯୋଡ଼ି ହୋଇପାରିବେ ରାଜ୍ୟର ମୁଖ୍ୟ ଜିଲ୍ଲାମାନଙ୍କ ସହ ଏବଂ ରାଜଧାନୀ ସହ, ଯାହାଫଳରେ ସେମାନଙ୍କର ବ୍ୟବସାୟ କ୍ଷେତ୍ରରେ ହଉ, ବିଭିନ୍ନ କ୍ଷେତ୍ରରେ ମଧ୍ୟ ତାଙ୍କୁ ଗୋଟେ ସହଯୋଗ ମିଳିପାରିବ।
ଦେଖନ୍ତୁ, ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ରଖିବି, ତା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି, ଆପଣ ଆଜି ରାତି ପାଇଲେ ନାସିକରୁ ପିଆଜ ଉପରେ ନିର୍ଭର କରିବେ, ଆନ୍ଧ୍ରର ମାଛ ଉପରେ ନିର୍ଭର କରିବେ, କଲିକତାର ଆଳୁ ଉପରେ ନିର୍ଭର କରିବେ।
ଓକେ,
ଆପଣ ଆଳୁ ମିଶନ କରିଥିଲେ ଫେଲେ, ପିଆଜ ମିଶନ ଫେଲେ, ଆପଣ କୋଲ୍ଡ ଷ୍ଟୋର ମିଶନ ଫେଲେ। ଆପଣ ଯାହା କରୁଥିଲେ ଆଜି ରାତିରେ ଯାହା କରିବେ ଆପଣ ଖାଇବେ, ଆଜି ଯାହା ରାତିରେ ଖାଇବେ ଘରେ, ଯୋଉମାନେ ବସୁଛନ୍ତି ଆମର ବିଜେଡିର ପ୍ରବକ୍ତା ହେଇ ଯୋଉ ବସୁଛନ୍ତି, ଆମେ ରାତିରେ ଯାହା ଖାଇବା,
ବ୍ୟକ୍ତିଗତ ନୁହଁ, ବ୍ୟକ୍ତିଗତ ନୁହଁ। ପ୍ରଥମେ ସରେଣ୍ଡର କର, ସରେଣ୍ଡର କର, ସରେଣ୍ଡର କର, ନୋ, ସରେଣ୍ଡର କର, ସରେଣ୍ଡର କର।
ଯାହା ଖାଇବା, ଆପଣଙ୍କୁ ବ୍ୟକ୍ତିଗତ ଆଫେକ୍ଟ କରୁନି, ଆପଣଙ୍କୁ ବ୍ୟକ୍ତିଗତ କହୁନି, ଆମେ ସମସ୍ତେ ଯାହା ଖାଇବା,
ବ୍ୟକ୍ତିଗତ ନୁହଁ, ନୋ, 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 ନୋ। କଂଗ୍ରେସ ଦଳ କଣ କହିବ ମ? ତମେ କେବେଠୁ କହିବାର ହେଲାଣି କଂଗ୍ରେସ ଦଳ?
ଆମେ ଯାହା ଖାଇବା, ଆପଣଙ୍କୁ କେବଳ କହୁନି, ଆମେ ଶୁଣନ୍ତୁ, ଆପଣଙ୍କୁ ମୁଁ କହୁନି, ଯାହା ଆମେ ଖାଇବା, ଯାହା
ଚୁପ୍ ରୁହ, ପ୍ରଥମେ ସରେଣ୍ଡର କର। କଥା ୱିଡ୍ର କର, କଥା ୱିଡ୍ର କର, କଥା ୱିଡ୍ର କର। ନୋ, ନୋ। କଂଗ୍ରେସ ଦଳ କଣ କହିବ? କୋଉ ଦଳ ହବ ତମେ?
ପ୍ରଥମେ ୱିଡ୍ର କର, ପ୍ରଥମେ ୱିଡ୍ର କର,
ଯାହା ଖାଇବା ସେଟା
ଓକେ, ରୁହ।
ପ୍ରଥମେ ୱିଡ୍ର କର।
ହଁ,
କଂଗ୍ରେସ ଦଳ ପ୍ରଥମେ ଚୁପ୍ ରହୁ, ସଂଯତ ରହୁ। ନା, କେବେ ନୁହଁ, ବିଲକୁଲ ନୁହଁ, ବିଲକୁଲ ନୁହଁ।
ସଂଯତରେ କହୁଛୁ।
କିଏ ତମକୁ ଅଧିକାର ଦେଲା?
ଯାହା ଆମେ ଖାଇବା ରାତିରୁ,
ବିଲକୁଲ ନୁହଁ, ବିଲକୁଲ ନୁହଁ। ଆଗ ସରେଣ୍ଡର କର। ଯୋଉ ଶବ୍ଦ କହିଛ ତାକୁ ପ୍ରଥମେ ଭୁଲ ମାଗ, କ୍ଷମା ମାଗ, କ୍ଷମା ମାଗ ପ୍ରଥମେ, ପ୍ରଥମେ।
ଆପଣ ବିଜେଡିର ପ୍ରବକ୍ତା କହିବା ଗୋଟେ ଭୁଲ କଥା କି?
ହଁ, ନିଶ୍ଚୟ ତମେ କହିବ ବିଜେଡି କି ତମକୁ ଉତ୍ତର କିଏ ଦବ? ତମେ ଯଦି ବିଜେଡି କୁ କହିବ ଉତ୍ତର କିଏ ଦବ? ନୋ ନୋ ନୋ, ଏମିତି
ଦେଖନ୍ତୁ ଆପଣ ସୁଧାଂଶୁ ବାବୁ, ଆମେ
ଓକେ
ଶାଳୀନତା ବାହାରକୁ ନାହିଁ। ଆରେ ରାହୁଲ ଗାନ୍ଧୀ ଗୋଟେ ବାବା, ଗୋଟେ ବାଇଆ ନେତା, ତମର ହଉଛି ନେତା ଯେ ଲୋକଙ୍କ ଦ୍ଵାରା ପ୍ରତ୍ୟାଖ୍ୟାତ।
ଶାଳୀନତା ରଖୁଛୁ, ଆମେ ଶାଳୀନତାର ସହକାରେ କଥାବାର୍ତ୍ତା କରୁଛୁ, ଆମେ ଶାଳୀନତା।
ତମେ କଣ କହିବ ହୋ?
କିଏ କହିଲା ଲୋକଙ୍କ କଥା ପ୍ରତ୍ୟାଖ୍ୟାତ?
ଆରେ ଆଉ ରାହୁଲ ଗାନ୍ଧୀ କୁ ତମର ନେତା, ତମେ କହୁଛ କଥା ଏଠି?
ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ, ଲୋକ ଗ୍ରହଣ କରୁଛନ୍ତି ବୋଲି ଭାରତବର୍ଷ ଯାତ୍ରା ଚାଲିଛି, ଲୋକ ଭାରତବର୍ଷ ଗ୍ରହଣ କରୁଛନ୍ତି ବୋଲି ଚାଲିଛି।
ବିଲକୁଲ ନୁହଁ। ସେ ଭଳିଆ ଶାଳୀନତାହୀନ ଡିବେଟକୁ ନାଇଁ ନାଇଁ, କାହିଁକି କହିବ ଆପଣ?
ଆପଣ କହିବାକୁ ସୁଯୋଗ ଦିଅନ୍ତୁ, ଆପଣ କହିବେ, ଆପଣ କହିବାକୁ
ଓକେ ଓକେ
ଆପଣ କହିବାର
ସୁଯୋଗ ଦିଅନ୍ତୁ।
ଓକେ,
ଆପଣ
ଯୋଗ୍ୟତା ନାହିଁ।
ହଁ
ମୁଁ ସୁଧାଂଶୁ ବାବୁ ପ୍ରଶ୍ନର ଉତ୍ତର ଦେଇଦିଏ, ଆପଣ କହିବାକୁ ସୁଯୋଗ ଦିଅନ୍ତୁ,
କଂଗ୍ରେସ ଦଳ କହିବାର ଯୋଗ୍ୟତା ନାହିଁ।
ହଁ,
ଆପଣ କହିବାକୁ ସୁଯୋଗ ଦିଅନ୍ତୁ।
କଂଗ୍ରେସ ଦଳ କହିବାର ଯୋଗ୍ୟତା ନାହିଁ। ତମେ ଭାଷା ଜାଣିନ, ଶବ୍ଦ ଜାଣିନ, ତମେ କାହିଁ ବସିଛ ଏଠି?
ଆମର ଯୋଗ୍ୟତା ନଥିଲେ ଆପଣ ବସିଥାନ୍ତେ ଏଇଠି? ଆମେ ଯୋଗ୍ୟତା ନଥିଲେ ବସିଥାନ୍ତେ? ଆମେ ଯୋଗ୍ୟତା ନଥିଲେ ବସି ନଥାନ୍ତେ।
ନାଇଁ ନାଇଁ, ପ୍ରଥମେ ୱିଡ୍ର କର, ପ୍ରଥମେ ୱିଡ୍ର କର।
ଆମେ ଶୁଣନ୍ତୁ ସୁଧାଂଶୁ, ମୁଁ ଆପଣ କହିବେ କିଏ ରାହୁଲ ଗାନ୍ଧୀ ଅଯୋଗ୍ୟ ଲୋକ ହେଇଥିଲେ ସାରା ଭାରତରେ ବୁଲି ନଥାନ୍ତା, ଭାରତର ଲୋକ ଗ୍ରହଣ କରିନଥାନ୍ତେ।
ରାହୁଲ ଗାନ୍ଧୀ ବି ଅଯୋଗ୍ୟ ଲୋକଟା ଚାରିଆଡେ ବୁଲୁଛି, ଅଯୋଗ୍ୟ ଲୋକଟା ଚାରିଆଡେ ବୁଲୁଛି। ହଁ, ବ୍ୟବହାର ଜାଣିନ, କଣ ଏଭଳିଆ କଥା କହୁଛ?
ସୁଧାଂଶୁ ବାବୁ, ଆପଣ ବ୍ୟବହାର ଆମେ ଠିକ ଆଜ୍ଞା କରୁଛୁ।
ପ୍ରଥମେ ବ୍ୟବହାର ଠିକ କର। ଆପଣ କୁହ, ଯାହା କହିଲି ଭୁଲ କହିଲି, ଭୁଲ ମାଗ।
ଆପଣ ଆପଣ ବେଳେ ଉତ୍ତର ରଖିବେ, ଆପଣ ବେଳେ କହିବେ,
ଆମେ ଆପଣଙ୍କ କଥା ଶୁଣୁଚୁର ଅର୍ଥ ନାହିଁ ଆପଣ ଯାହା
ଓକେ ଓକେ
ଆପଣ କହିବାକୁ ସୁଯୋଗ ଦିଅନ୍ତୁ।
କହିବେ ଶୁଣିବୁ।
ଓକେ,
କଣ ଜାଣିଛ ତମେ ବଜେଟ କଥା?
ଆପଣ ବଜେଟ ଆପଣ କଣ ଜାଣିଛନ୍ତି?
ଆଜି କଣ କେତେ ଟଙ୍କା ବଜେଟ ହେଇଛି କହିଲେ?
ଆପଣ କଣ ଜାଣିଛନ୍ତି?
କେତେ ଟଙ୍କା ବଜେଟ
ଆପଣ କଣ ଜାଣିଛନ୍ତି?
ଜଣେ ଜଣେ,
କହିଲେ ପ୍ରଥମେ?
ଆପଣ କାହିଁ ବ୍ୟକ୍ତିଗତ କହୁଛନ୍ତି?
ହଁ, ନାଇଁ ନାଇଁ,
ବଜେଟ କଣ ଜାଣିଛନ୍ତି?
ଟିକେ ଟିକେ,
କାହିଁକି ବ୍ୟକ୍ତିଗତ କହିବେ? ତମେ ବା ବ୍ୟକ୍ତିଗତ କହୁଛ।
ଆପଣ କହିବାକୁ ସୁଯୋଗ ଦିଅନ୍ତୁ।
କଂଗ୍ରେସ ଦଳ କେବେଠୁ କହିଲାଣି ହୋ? ତମକୁ ଷ୍ଟୁଡିଓକୁ କେବଳ ଦୟାକରି ଡକା ହଉଛି, ସେଇଆ ଭାବିଥାଅ।
କିଏ ଦୟା କରିବ? ଆମେ କାହା ଦୟାରେ ବସୁନୁ,
କଂଗ୍ରେସ ଦୟାରେ ଆସୁଛି ଏଠିକି,
ଓକେ
କାହା ଦୟାରେ ବସୁନୁ, କାହା ଦୟାରେ ବସୁନୁ।
ସମ୍ପୂର୍ଣ୍ଣ ଦୟାରେ ଆସୁଛି ଏଠିକି। କଂଗ୍ରେସର କୌଣସି ଯୋଗ୍ୟତା ନାହିଁ। ଯେମିତି ରାହୁଲ ଗାନ୍ଧୀ ଜଣେ ଅଯୋଗ୍ୟ ଲୋକ, କଂଗ୍ରେସ ଦଳ ବି ସେମିତି ଅଯୋଗ୍ୟ ଦେଶରେ।
କଂଗ୍ରେସର ଯୋଗ୍ୟତା ଅଛି ବୋଲି ବସୁଛୁ, କଂଗ୍ରେସର ଯୋଗ୍ୟତା ଅଛି। କଂଗ୍ରେସ ଦଳ ଅଯୋଗ୍ୟ ନୁହେଁ, ଏ ଭାରତବର୍ଷକୁ ସ୍ୱାଧୀନତା କରିଥିବା ଦଳ।
ଆଉ ସମ୍ପୂର୍ଣ୍ଣ ରାହୁଲ ଗାନ୍ଧୀ ଯେମିତି ଅଯୋଗ୍ୟ, କଂଗ୍ରେସ ସେମିତି ଓଡ଼ିଶାରେ
ରାହୁଲ ଗାନ୍ଧୀ,
ଓକେ ଓକେ, ଜଣେ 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 ଜଣେ, ହଁ
ଅଯୋଗ୍ୟ। ତମେ ଶାଳୀନତା ଜାଣିନ, କଥା କହିବାର ଶିଖିନ।
ମୁଁ ସୁଧାଂଶୁ ବାବୁ ଆପଣଙ୍କୁ ଉତ୍ତର ରଖିଦଉଛି, ଆପଣ ବେଳେ କହିବେ ଆଜ୍ଞା।
ହଁ,
ଆପଣ ପ୍ରଥମେ ଭୁଲ ମାଗନ୍ତୁ, ଆପଣ ପ୍ରଥମେ ଭୁଲ ମାଗନ୍ତୁ, ପ୍ରଥମେ ଭୁଲ ମାଗନ୍ତୁ।
ଆପଣ ଆନ୍ଧ୍ରରୁ ମାଛ କତରୁ ଆରମ୍ଭ କରି ଆଜ୍ଞା କହିବାକୁ ସୁଯୋଗ ଦିଅନ୍ତୁ,
ଓକେ,
କାହିଁ କହିବେ ତମେ?
ଆପଣ କହିବାକୁ ସୁଯୋଗ ଦିଅନ୍ତୁ, ଆପଣ କହିବାକୁ ସୁଯୋଗ ଦିଅନ୍ତୁ, ଆପଣ ବେଳେ କହିବେ, ଆପଣ ବେଳେ ଆଜ୍ଞା କହିବେ,
କିଛି ସୁଯୋଗ ଦିଆହବନି। ତମେ ଭୁଲ ମାଗ ଆଗ। କଂଗ୍ରେସ ଦଳ କହୁ ଭୁଲ
ଟିକେ,
ଆପଣ ବେଳେ କହିବେ, ଆପଣଙ୍କ ବେଳେ ଆପଣ କହିବେ,
ମାଗୁ, କାନ ଧରି ଭୁଲ ମାଗିବ।
ଓକେ,
କାହିଁ କହିବ?
ଆପଣ କହିବେ, ଆପଣ ବେଳେ।
ତମେ ଭୁଲ ମାଗ ପ୍ରଥମେ। ତମେ କେବେଠୁ ଯୋଗ୍ୟ ହେଲଣି?
ଆପଣ ମାଛ କତରୁ ପିଆଜ କତରୁ ଆରମ୍ଭ କରି ଆଳୁ କତରୁ ଆରମ୍ଭ କରି ବାହାରୁ ଆଣିବେ, ଆପଣଙ୍କର ଓଡ଼ିଶାରେ ସଫିସିଏଣ୍ଟ ନାହିଁ।
ହଁ,
ଆପଣ ଯୋଉ ପ୍ରଶ୍ନଟା ପଚାରୁଥିଲେ,
କଂଗ୍ରେସ କଣ କରିଥିଲା କହିଲ? କାହିଁ ଦିଟା ଲାଇନ କହିଲ ଦେଖିଆ। କେବେଠୁ ତମେ କଂଗ୍ରେସ କଣ?
କଂଗ୍ରେସ ଆଜ୍ଞା ଭାରତବର୍ଷକୁ ସ୍ୱାଧୀନ କରିଛି, କଂଗ୍ରେସ ସମ୍ବିଧାନ ରଖିବା ପାଇଁ କାମ କରୁଛି, କଂଗ୍ରେସ ଦେଶର ଉତ୍ଥାନ ପାଇଁ ଗରିବ ଲୋକଙ୍କ ପାଇଁ କାମ କରୁଛି, ଆଦିବାସୀ ହରିଜନ ଦଳିତ ସମସ୍ତଙ୍କ ପାଇଁ କାମ କରୁଛି, ସବୁ ବର୍ଗ ପାଇଁ କାମ କରୁଛି କଂଗ୍ରେସ।
ତାହେଲେ ଦେଶରେ କାହିଁକି ନିଶ୍ଚିହ୍ନ ହେଇଯାଉଛି ତାର ଟିକେ ଉତ୍ତର ଦେଲ।
ଆଜ୍ଞା ଦେଶରେ କାହିଁକି ନିଶ୍ଚିହ୍ନ ହେଇଗଲୁ, ଦେଶରେ କାହିଁକି ହେଲୁ, କାହିଁକି ଉଠିଲୁ,
ଓକେ
ରାହୁଲ ଗାନ୍ଧୀ କାହିଁକି ହାରିଲେ କହିଲ?
ତାର ଉତ୍ତର ଆଜ୍ଞା ଏଇ ଡିବେଟରେ ଦେଇ ହେବନି, ଏତିକି
ଓକେ
ରାହୁଲ ଗାନ୍ଧୀ କାହିଁକି ହାରିଲେ
ସର୍ଟ ଟାଇମରେ ଦେଇ ହେବନି
ଓକେ
ଦେଲ ଉତ୍ତର ଟିକେ।
ଆଜ୍ଞା,
ଓକେ, ଜଣେ ଜଣେ,
ରାହୁଲ ଗାନ୍ଧୀ କାହିଁକି ହାରିଲେ ଆମେ ଏଥିରେ ତା ଉତ୍ତର ଦିଅ।
ଓକେ,
ତମକୁ
ଆପଣ ସର୍ଟ ଡିବେଟରେ
ଜଣେ ଜଣେ,
ନାଇଁ ନାଇଁ, ମୋ
ଦେଇ ହେବନି।
ଟିକେ ଟିକେ,
ସମୟଟା ବି କଂଗ୍ରେସ କହୁ, କିନ୍ତୁ ରାହୁଲ ଗାନ୍ଧୀ କଣ ପାଇଁ ହାରିଲେ ତା ଉତ୍ତର ଦିଅ।
ନା ନା, ଆପଣ ସମୟରେ ଆପଣ କୁହନ୍ତୁ,
ନାଇଁ ନାଇଁ,
ଓକେ
ରାହୁଲ ଗାନ୍ଧୀ କାହିଁକି ହାରିଲେ, ଆପଣ ରାହୁଲ ଗାନ୍ଧୀ କାହିଁକି ଜିତିଲେ, କାହିଁକି ସରକାର କଲେ, ସେଟା ଯେତେବେଳେ ଡିବେଟ ହବ ସେତେବେଳେ ଆମେ ତାର ଉତ୍ତର ଦବା।
ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ, କାହିଁକି ନିଶ୍ଚିହ୍ନ ହେଇଗଲେ?
ଓକେ, ଟିକେ,
ଦୁର୍ନୀତିର ମାଳମାଳ, ଦୁର୍ନୀତିର ପାହାଡ କଂଗ୍ରେସ ଦଳ।
ଆପଣ ଦୁର୍ନୀତି, ଆପଣ ମର୍ଡର କରୁଛନ୍ତି ବା, ଏଠି ମର୍ଡର କରୁଛନ୍ତି ଆପଣ, ଡବଲ ମର୍ଡର କେସ୍ ହଉଛି, ବେବିନା ଇଟିସି ମଧୁଲତା ସବୁ କେସ୍ ଚାଲିଛି, ବଳାତ୍କାର ଚାଲିଛି, ଆମେ ଦେଖୁଛୁ
ତମକୁ ସାଧାରଣ ଭାଷା ଜଣା ନାହିଁ? ସାଧାରଣ ଭାଷା ଆପଣଙ୍କୁ ଜଣା ନାହିଁ? କୁଆଡୁ ଆସିଲେ ତମେ? ପ୍ରଥମେ କୁହ।
ଓକେ,
ଓଡ଼ିଶାରେ ଦେଖୁଛୁ ମର୍ଡର
ଆରେ
ଜଣେ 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 ଜଣେ,
ଦେଖୁଛୁ।
କହୁନ, ତମେ କାହିଁକି ହାରୁଛ କୁହ ଆଗ।
ଆଜ୍ଞା ଯୋଉ ଗମନାଗମନ କଥା ପଚାରିଥିଲେ,
ହଁ,
ଆଜ୍ଞା କୁହ, ହାରୁଛ କଣ ପାଇଁ ତା ଉତ୍ତର ଦିଅ।
ଆମେ କଣ ପାଇଁ ହାରୁଛୁ ସେଟା ଆମେ ସମୀକ୍ଷା କରିବୁ, ଆମେ ସେଟା ସମୀକ୍ଷା ସେଟା ଆମେ କରିବୁ ସମୀକ୍ଷା, ସେଟା ଆପଣଙ୍କ ପରାମର୍ଶ ଦରକାର ନାହିଁ କିଛି।
କଣ ପାଇଁ ହାରୁଛ କୁହ, ସେଇ କଥା କୁହ, ସେଇ କଥା କୁହ। ଆରେ କଣ ପାଇଁ ହାରୁଛ କୁହ।
ଆମର ହାରୁଛୁ, ଆପଣଙ୍କ ପରାମର୍ଶ ଜମା ଆଦୌ ଦରକାର ନାହିଁ।
ନା ନା, କଣ ପାଇଁ କୁହ, ତା କାରଣ କୁହ, କାହିଁକି ହାରୁଛ କୁହ।
ଆମେ ବିଜେଡିର ରିଜନାଲ ଦଳର ପରାମର୍ଶ ଜମା ଦରକାର ନାହିଁ।
ତମର କଣ ପାଇଁ ଛତିଶଗଡ଼ରେ ହାରିଲ କୁହ,
ଆମେ ଆମ କଥା ବୁଝୁଛୁ, ଆମେ କାହିଁକି
ଓକେ ଓକେ, ଜଣେ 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 ଜଣେ
ଛତିଶଗଡ଼ରେ କଣ
ହାରୁଛୁ କାହିଁକି ଜିତିବୁ
ଜଣେ, ଟିକେ ଟିକେ
ପାଇଁ ହାରିଲ କୁହ,
ଆମେ ବୁଝିବୁ।
ଟିକେ ଟିକେ ଟିକେ
ଆପଣ କହିବାକୁ ସୁଯୋଗ ଦିଅନ୍ତୁ, ଆପଣ ବେଳେ
ରାଜସ୍ଥାନରେ କଣ ପାଇଁ ହାରିଲ କୁହ।
ଟିକେ,
କହୁନ, କୁହ, କୁହ,
ଆପଣ କହିବେ ଆମେ କାହିଁକି ହାରୁଛୁ, ଆମେ ତାର ଡିବେଟରେ ଆମେ ଉତ୍ତର ଦେବୁ,
କୁହ, ଏବେ କୁହ, ଏବେ କୁହ,
ଓକେ, ଟିକେ ଟିକେ
ଆମେ କାହିଁକି ହାରୁଛୁ ଆମେ ତାର
ଏବେ କୁହ,
ଟିକେ ଟିକେ,
ଉତ୍ତର ଦେବୁ। ଆପଣ
ଏବେ କୁହ,
ସମୟ
ମୁଦ୍ଦାକୁ ଆସନ୍ତୁ।
ନା ଏବେ କୁହ।
କମ, ସମୟ, ହଁ, ଓକେ,
ଆପଣ ଯୋଉ କଥା ପଚାରିଲେ ବସ୍ କଥା, ଆପଣ ବସ୍ ବ୍ୟବସ୍ଥା ଦେଖିବେ, ଆପଣ ଏବେ ଆପଣଙ୍କର କଟକରେ ବସ୍ ଉଦ୍ଘାଟନ ହେଲା, ଆପଣ ଭୁବନେଶ୍ୱରରେ ଏବେ ହଉଛି, ଆପଣ ବାହାର ରାଜ୍ୟକୁ ଦେଖିବେ ବସ୍ର ବ୍ୟବସ୍ଥା କେମିତି ଅଛି, ବସ୍ର ବ୍ୟବସ୍ଥା ଆଠୁ ଭଲ ଅଛି।
ହଁ,
ଆପଣ ଯୋଉ କଥା କହିବେ ଗମନାଗମନ ବ୍ୟବସ୍ଥା, ଗମନାଗମନ ବ୍ୟବସ୍ଥାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଆପଣ ଯୋଉ କଥା କରିବା କଥା ଯୋଉ ସମୟରେ ସେ ସମୟରେ ନକରି ଆପଣ ଆଜି ଯୋଉ ବସ୍ ଟର୍ମିନାଲ କରୁଛନ୍ତି, ଉଦ୍ଘାଟନ କରୁଛନ୍ତି, ଆପଣ ସେଠି କୋଉ କମ୍ପାନୀ କାମ କରୁଛି, କେତେ କ'ଣ କାମ ହଉଛି, ଆପଣ ଯୋଉ ଲକ୍ଷ୍ମୀ ବସ୍ ଚଲେଇଲେ ତା ପୂର୍ବରୁ ମୋ ବିଜୁ ଗାଁ ଗାଡ଼ି ଚାଲୁଥିଲା, ସେ ଗାଁ ଗାଡ଼ି କୋଉଠି, ଆପଣ ଏବେ ମୋ ବସ୍ ଚଲେଇଛନ୍ତି ଭୁବନେଶ୍ୱରରେ ଯୋଉଟା, ସେ ମୋ ବସ୍ ଚଲେଇଛନ୍ତି, ତା ପୂର୍ବରୁ ଯୋଉ ବସ୍ ଥିଲା ସେ ବସ୍ କୋଉଠି ଖତ ଖାଉଛି, ତାର ଉତ୍ତର କିଏ ଦବ? ଆଜି ବସ୍ ଖତ ଖାଇବ, ଆପଣ ନୂଆ ନୂଆ ଇଲେକ୍ସନ ଆସିଲେ ନୂଆ ନୂଆ ସ୍କିମ୍ ଆଣିବେ, ଲକ୍ଷ୍ମୀ ବସ୍ ଯୋଜନା ଆଣିବେ, ସେ ବସ୍ ଆଗରୁ ଯୋଉ ଯୋଜନା ଥିଲା ସେ ବସ୍ ଗୁଡ଼ା କୁଆଡ଼େ ଗଲା, ସେ ବସ୍ କୋଉଠି ଖତ ଖାଉଛି, ଏବେ କୋଉ କମ୍ପାନୀରୁ ବସ୍ କିଣା ହେଲା, କମ୍ପାନୀ ପୋଷିବା ପାଇଁ ଆପଣ କରୁଛନ୍ତି କି ନାହିଁ, ସେ ବସ୍ କାହିଁକି ଚଲେଇଲେନି, ଯୋଉ ବସ୍ ଖତ ଖାଉ ତାକୁ କାହିଁକି ସଜାଡ଼ିକି ଚଲଉନାହାନ୍ତି?
ଓକେ, ଯିବି ବିଜେଡି ମୁଖପାତ୍ର।
ଦେଖନ୍ତୁ ସୁଧାଂଶୁ ବାବୁ, ଯୋଉ ଦର୍ଶକମାନେ ଦେଖୁଛନ୍ତି MBC ଟିଭିରେ, ଯେଉଁ ମିଶନ ଶକ୍ତିର ମାଟେ ବର୍ତ୍ତମାନ ଦେଖୁଥିବ ଡିବେଟ୍, ସିଏ ନିଜେ ଜାଣିଛି ମିଶନ ଶକ୍ତି ଦ୍ୱାରା, SHG ଦ୍ୱାରା ତାର କ'ଣ ଆର୍ଥିକ ଉନ୍ନତି ହେଇଛି।
ହଁ,
ଆଉ କଂଗ୍ରେସ ଦଳ ଯାହା ତାଙ୍କୁ କହୁଛି ତାର ଉତ୍ତର ସେମାନେ ନିର୍ବାଚନରେ ଦେଇ ଆସୁଛନ୍ତି, ତାଙ୍କ ଆକ୍ଷେପର ଉତ୍ତର ସେମାନେ ଦେଇ ଆସୁଛନ୍ତି। ଲକ୍ଷ୍ମୀ ବସ୍ କଥା କହିଲେ, ମୁଁ ଯାଇଥିଲି ମାଲକାନଗିରି ଏଇ ଅଳ୍ପ ଦିନ ପୂର୍ବରୁ, ଗୋଟେ ଷ୍ଟୁଡେଣ୍ଟକୁ ପଚାରିଲି, ସେ ଭିଡ଼ିଓ ମୋ ପାଖରେ ମୋ ମୋବାଇଲରେ ଅଛି, ଯେ ବାବା ଲକ୍ଷ୍ମୀ ବସ୍ରେ କ'ଣ ତୁମର ଲାଭ ହେଉଛି? ନା ଆଜ୍ଞା 20 ଟଙ୍କା ଦେଇକି ଆମେ ଯାଉଥିଲୁ, ବର୍ତ୍ତମାନ 5 ଟଙ୍କାରେ ଆମେ ପହଞ୍ଚି ପାରୁଛୁ ଗାଁରୁ ସ୍କୁଲକୁ। ଜଣେ ମାଆଙ୍କୁ ପଚାରିଲେ ଆପଣଙ୍କର କ'ଣ ସୁବିଧା ହେବ, ଯାହା ରାଜଭାଇ କହୁଥିଲେ କିଛି ସମୟ ପୂର୍ବରୁ, ଯେ ଆଜ୍ଞା ଆମେ ବ୍ଲକକୁ ଯାଇକରି ଆମର ପ୍ରତି ଜିନିଷକୁ ବିକ୍ରି କରିପାରୁଛୁ, ଆମେ ବ୍ଲକ ଅଫିସରେ ପ୍ରତି ସ୍କିମ୍ ଉପରେ ଜାଣିପାରୁଛୁ। SHG ମାଟେ କହୁଛି ଯେ ମୁଁ ଆଜି ଦୁବାଇ ଯାଇପାରୁଛି, ମୋ ଲାପଟପ୍ ଦେଖିକିରି ଇଣ୍ଟରନ୍ୟାସନାଲ ମାର୍କେଟ ସହିତ ମୋର କନେକ୍ସନ୍ କରିପାରୁଛି। ଯେଉଁ ବସଷ୍ଟାଣ୍ଡ କଥା ଆପଣ କହୁଥିଲେ, ଆ ପୂର୍ବରୁ କେତେ ଦେଶ ବିଦେଶ, କଂଗ୍ରେସର କଳାଧନ ଅଭାବ ନାହିଁ, ବିଦେଶ ବୁଲିବା ପାଇଁ କଂଗ୍ରେସକୁ ମନା ନାହିଁ, କିନ୍ତୁ ଥରେ ଯାଇକରି ଦେଖନ୍ତୁ ଏଇଭଳିଆ ବସଷ୍ଟାଣ୍ଡ କେଉଁଠି କଂଗ୍ରେସ ସରକାର କେବେ କରିଥିଲା କି? ନିଜକୁ ପଚାରନ୍ତୁ ସେ କଥା। ଆପଣ ଯେଉଁ କଥା କହିଲେ ଧାନ ଉତ୍ପାଦନରେ ଆମେ ହେଉଛୁ, ଓଡ଼ିଶା ହେଉଛି ଭାରତବର୍ଷରେ ତୃତୀୟ ସ୍ଥାନରେ ଅଛି। ଆମ ଧାନ ଗଲେ ସାରା ଦେଶର ଭାତ ହାଣ୍ଡି ହେଉଛି ଓଡ଼ିଶା ବର୍ତ୍ତମାନ। ତେଣୁ ଆମେ ସବୁ ଚାଷରେ ଗୋଟେ ରାଜ୍ୟରେ ଆଜ୍ଞା ସବୁ ଚାଷ ହୁଏନି, ସେଇ ରାଜ୍ୟର ଯାହା ଭୌଗୋଳିକ ପରିସ୍ଥିତି ଥିବ, ଯାହା ତାର ସିଜନ୍ ଥିବ, ଯେଉଁ କ୍ରପ୍ ହେବ, ଏଇଠି ଆଜ୍ଞା ଏପୁଲ ଚାଷ କରିକି ଆମେ ନମ୍ବର 1 ନେଇପାରିବାନି, ହିମାଚଳ ପ୍ରଦେଶ ହେବ। ଆମେ ହେଲେ ଦେଖିଲେ ଟିକେ ରୁହ, ଟିକେ ଶୁଣ, ତମେ ଏଇଭଳିଆ ହେଇକିରି ଶୁଣ, ଯିଏ ଭୋଟରେ ହାରିଲା ସେ ପ୍ରତି କଥାରେ ଆତ୍ମସମୀକ୍ଷା କରିବା ଲୋଡ଼ା ଯେ ଆମେ ଆରେ ଟିକେ ଦେଖିଲେ କୁହ କୁହ,
ଏଇଠି ଆଜ୍ଞା ଆଳୁ ହେଇପାରିବ ନା ନାହିଁ? ଆଳୁ କାହିଁ କଲେନି? ନା, ଆମେ ଆମର ଆତ୍ମସମୀକ୍ଷା କରୁଛୁ। ଆପଣ ଯୋଉଟା କହିଲେ କଂଗ୍ରେସ କୋଉଠି କରିଛି, କଂଗ୍ରେସ କୋଉଠି ନ କରିଛି, ଆମେ ଆତ୍ମସମୀକ୍ଷା କରୁଛୁ।
ତାହେଲେ ଛତିଶଗଡ଼ରେ ରାଜସ୍ଥାନରେ କ'ଣ ପାଇଁ ହାରିଗଲ ଉତ୍ତର ଦିଅ। ମୁଁ
ଛତିଶଗଡ଼ ରାଜସ୍ଥାନରେ ଆମେ କଣ ପାଇଁ ହାରିଗଲୁ, ଆମେ ଆମ ତାର ସମୀକ୍ଷା କରୁଛୁ।
ଦେଖିଲେ ପୁଣି ଥରେ
ଓକେ,
ଛତିଶଗଡ଼ ଆପଣ ବା
ଦେଖିଲେ
ସୁଦର୍ଶନ ଛୋଟରାୟ,
ଏଠି ପାଣ୍ଡିଆନ ପ୍ରଭାକରନ ସରକାର, ପାର୍ଟନରସିପ ସରକାର ଚାଲିବ।
ଦେଖିଲେ ଦେଖିଲେ ଦେଖିଲେ, ନାଇଁ କାହିଁକି ତମେ ହାରିଗଲ କୁହ।
ଆପଣ ଏଠି ପାର୍ଟନରସିପ ସରକାର ଚାଲିବ। ନାଇଁ, କାହିଁକି ଆମେ
ସୁଦର୍ଶନ ଛୋଟରାୟ,
ନାଇଁ ନାଇଁ
ହାରିଗଲୁ ସେଟା ତ ଅଲଗା କଥା, ଆମେ
okay okay
ସୁଧାଂଶୁ ବାବୁ ଦେଖନ୍ତୁ,
ଆମର ସମୀକ୍ଷା କରୁଛୁ ସେଟା
okay okay okay
ମୁଁ ସେଇ
କାହିଁକି ହାରିଗଲୁ।
okay, Sudarshan Chhotray, okay, Sudarshan Chhotray, Sudarshan Chhotray, ବାସ୍ତବରେ ଏଇ ଯୋଉ ଦାରିଦ୍ର୍ୟ କଥା ଆମେ
କଥା ହିଁ ପଚାରିବି। Congress କହିବାର ଯୋଗ୍ୟତା ନାହିଁ,
କଂଗ୍ରେସ କହିବାର ଯୋଗ୍ୟତା ଅଛି, ଆପଣ
ଆଲୋଚନା କରୁଛେ, ଦାରିଦ୍ର୍ୟ ହାର କଥା,
କିଛି ନାହିଁ।
କହିବା, ଆପଣ ଓଡ଼ିଶା ଲୋକଙ୍କୁ ଭଣ୍ଡେଇଛନ୍ତି,
ରାହୁଳ ଗାନ୍ଧୀ ଯେମିତି ଗୋଟେ
ଓକେ ଓକେ,
ଆପଣ ଓଡ଼ିଶା ଲୋକଙ୍କୁ
ଅଯୋଗ୍ୟ,
ସମୟ,
ଭଣ୍ଡେଇଛନ୍ତି, ଆପଣ ଓଡ଼ିଶା ଲୋକଙ୍କୁ ଭଣ୍ଡେଇଛନ୍ତି ବା 25 ବର୍ଷ ହେଲା।
ଯେମିତି ପ୍ରତ୍ୟାଖ୍ୟାତ। ଆଜ୍ଞା ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଯଦି ରାହୁଳ ଗାନ୍ଧୀ ଯୋଗ୍ୟ, ତମ ଦଳ ହିଁ ତାକୁ AICC ସଭାପତିରୁ ବିତାଡ଼ିତ କରିଦେଲେ ଯେ ରାହୁଳ ଗାନ୍ଧୀ ଯୋଗ୍ୟ ନୁହଁ, ସେ ଗୋଟେ ଅଯୋଗ୍ୟ ଲୋକ ବୋଲି।
ଆରେ AICC ସେ ଆପଣଙ୍କର ଜଣେ ସଭାପତି, ଆପଣଙ୍କର ନବୀନ ପଟ୍ଟନାୟକ ସଭାପତି ଜଣେ।
ଏଇଟା ହଉଛି କଥା।
ଆପଣଙ୍କ ପାର୍ଟିରେ ଡେମୋକ୍ରାସି ନାହିଁ,
ତାଙ୍କ AICC ହିଁ ତାକୁ
ଓକେ ଓକେ ଓକେ
ଆପଣଙ୍କ ପାର୍ଟିରେ ଡେମୋକ୍ରାସି ନାହିଁ, ଆପଣଙ୍କ ପାର୍ଟିରେ ଜଣେ ସଭାପତି 25 ବର୍ଷ ହେଲା।
ଅଯୋଗ୍ୟ ଘୋଷଣା କରିଦେଲା, ମାନେ ଅଯୋଗ୍ୟ ଘୋଷଣା ରାହୁଳ ଗାନ୍ଧୀ କରିଦେଲେ, କଂଗ୍ରେସ ଦଳ କରିଦେଲା। କି ହାସ୍ୟାସ୍ପଦ କଥା ଦେଖନ୍ତୁ।
କଂଗ୍ରେସ ଦଳ ଡେମୋକ୍ରାସି ଦଳ ଆଜ୍ଞା, କୋଉ ଲୋକଟା କେତେବେଳେ ସଭାପତି ହବ ଆଜ୍ଞା?
ଏବେ କଂଗ୍ରେସ ସେଇ କଥା କହୁଛି।
କଂଗ୍ରେସରେ ଯିଏ ବ୍ଲକ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ ଆସିକି ରାଷ୍ଟ୍ରୀୟ ସଭାପତି ହେଇଛନ୍ତି, ଆପଣଙ୍କ ଦଳରେ ନବୀନ ପଟ୍ଟନାୟକ ସଭାପତି, ଆଜନ୍ମ ସଭାପତି।
ତେଣୁ ଆଜ୍ଞା ମୁଁ ସେଇଟା ରାହୁଳ ଗାନ୍ଧୀ କି କଂଗ୍ରେସ ଦଳ ଅଯୋଗ୍ୟ ଘୋଷଣା କରିଦେଲା, ସବୁଠୁ ଏଇଟା ହଉଛି
ଆପଣ ବିଜେଡି ଦଳ ଅଯୋଗ୍ୟ, ବିଜେଡି ଦଳ
ଓକେ,
ହାସ୍ୟାସ୍ପଦ କଥା।
ଅଯୋଗ୍ୟ, ଆପଣଙ୍କ ଦଳ ଅଯୋଗ୍ୟ।
ତାପରେ ଆମେ କହୁଛନ୍ତି ସିଏ ଆମ ନେତା, କି
ବଜେଟକୁ ଯିବା, ବଜେଟକୁ। ସୁଦର୍ଶନ
ରାହୁଲ
କଥା ହଉ
ଛୋଟରାୟ,
ଗାନ୍ଧୀ ଆମ ନେତା ବୋଲି ଆମେ କହୁଛୁ, ରାହୁଲ ଗାନ୍ଧୀ
ଇଏ।
ସୁଦର୍ଶନ ଛୋଟରାୟ, ସୁଦର୍ଶନ ଛୋଟରାୟ,
ଆମ ନେତା।
ଆରେ ମଲ୍ଲିକାର୍ଜୁନ ଖାଡ଼ଗେ କିଏ ତାହେଲେ?
ଆପଣଙ୍କ ନେତା ପାଣ୍ଡିଆନ ହେଲେଣି ବା, ଆପଣଙ୍କ ନେତା ପାଣ୍ଡିଆନ ପ୍ରଭାକରନ ଚଲାଉଛନ୍ତି
ତାହେଲେ ମଲ୍ଲିକାର୍ଜୁନ ଖାଡ଼ଗେ କିଏ?
ଓକେ ଓକେ, ଠିକ ଅଛି। ସୁଦର୍ଶନ ଛୋଟରାୟ,
ମଲ୍ଲିକାର୍ଜୁନ ଖାଡ଼ଗେ କିଏ
ଆପଣଙ୍କ
ସୁଦର୍ଶନ ଛୋଟରାୟ,
କୁହ?
ସରକାରକୁ, ପାଣ୍ଡିଆନ ପ୍ରଭାକରନ ଚଲାଉଛନ୍ତି, ପାର୍ଟନରସିପ ସରକାର।
ବାସ୍ତବରେ ଯୋଉ ଦାରିଦ୍ର୍ୟ ହାର କମୁଛି, ଆମେ କହିବା ବଜେଟର ଏଇଟା ଗୋଟେ ମୂଳ ଲକ୍ଷ୍ୟ ହେଇପାରେ?
ନାଇଁ, ଦେଖନ୍ତୁ, କଥାଟା ହେଉଛି ଗୋଟେ ଲଙ୍ଗ ଟର୍ମ ଭିଜନ ଦରକାର ପଭର୍ଟି କମେଇବା ପାଇଁ।
ହଁ, ଓକେ,
ତେଣୁ ଇନ୍ଦିରା ଗାନ୍ଧୀ ଯେଉଁ ଗରିବ ହଟାଅ ଯୋଜନା କରିଥିଲେ କି ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ସବୁ ଗରିବ ଯେତେ ସରକାର ଆସିଛନ୍ତି, ଗରିବ ହଟାଇବା ଗୋଟେ ମୁଖ୍ୟ ମେଇନ୍ ଏଜେଣ୍ଡାରେ ରହିଆସିଛି ପଲିଟିକାଲ ପାର୍ଟିର ସରକାରମାନଙ୍କର।
ହଁ ହଁ,
ଭାରତବର୍ଷ ଏମିତି ଗୋଟେ ଡାଇଭର୍ସ କଣ୍ଟ୍ରି, ଏଠି ଏତେ ମାନେ ବିଭିନ୍ନତା ଅଛି। ଆପଣ ଏବେ ବି ଆପଣ ଆଜିର ଦିନରେ ରାୟଗଡ଼, କୋରାପୁଟ, ଗଜପତିର ଗୁଡ଼ାଏ ଅଞ୍ଚଳ ଅପହଞ୍ଚ, ସେଠି ଯାଇପାରିବେନି।
ହୁଁ
ତାକୁ ଆହୁରି ଟିକେ ମାନେ ଅଧିକ ମେନ୍ ଷ୍ଟ୍ରିମ୍ କରିବା ଦରକାର ସେଇ ଅଞ୍ଚଳର ଲୋକଙ୍କ ପାଖରେ। ସରକାର ଏଠି ସବୁ ଯୋଜନା କରୁଛନ୍ତି କି ତାକୁ ଟ୍ରାନ୍ସଲେଟ୍ କରିବ କିଏ, ତଳ ସ୍ତରକୁ କିଏ ନେବ, ସେଇଟା ସରକାରୀ କର୍ମଚାରୀ। ସରକାରୀ କର୍ମଚାରୀ ଯଦି ଦୁର୍ନୀତିଗ୍ରସ୍ତ ହେବ, ସେଇଠି ଆଗ ପଛ ହେବ। ବହୁତ ଦିନ ପରେ ଏବେ ଟିକେ ଟିକେ ବହୁତ ସଂସ୍କାର ଆସିଛି। ଆମେ କହିବାନି ଯେ କିଛି ହେଇନି, ବହୁତ ହେଇଛି।
ହୁଁ
ଏବେ ସ୍କୁଲକୁ ଯାଉଛନ୍ତି ଟିଚର ମାନେ ଅପହଞ୍ଚ ଇଲାକାରେ, ହେଲ୍ଥ ଫେସିଲିଟି ପହଞ୍ଚିଛି।
ହୁଁ
ଇଭେନ୍ ଆମେ ନୂଆ ଡ୍ରୋନ୍ରେ ବି ଯାଇକିରି ଭ୍ୟାକ୍ସିନେସନ୍ କରାଗଲା ବହୁ ଜାଗାରେ।
ହଁ,
ତେଣୁ ବହୁତ ଜିନିଷ ହେଉଛି, କିନ୍ତୁ ଏବେ ବି ଓଡ଼ିଶା ଭଳିଆ ରାଜ୍ୟକୁ ଆମେ ବିକଶିତ ରାଜ୍ୟ କରିବା ପାଇଁ ଆମେ ଯେତିକି କରିବା କଥା ଆମେ ସେତିକି କରିପାରିଲୁ ନାହିଁ।
ଓକେ,
ଏଥିରେ ସାମଗ୍ରିକ ଦରକାର। ଆପଣଙ୍କୁ ଇଣ୍ଡଷ୍ଟ୍ରିଆଲି ଆମେ ଯେତେ ଆଡ଼ଭାନ୍ସ ହେଇଥିଲେ ଓଡ଼ିଶାରେ ଆଉ ଗୋଟେ ଭାଇବ୍ରେନ୍ସ ଦେଖନ୍ତୁ, ମିତ୍ତଲ, ପୋସ୍କୋ ଏସବୁ ପ୍ରତ୍ୟାହାର ହେଇଗଲେ, ସେମାନେ ଫେରିଗଲେ।
ହଁ ହଁ,
କିନ୍ତୁ ତା ବଦଳରେ ଆମେ ଯେତିକି କରିବା, ଓଡ଼ିଶା ଯେମିତି ଓଡ଼ିଶା ସରକାର ପୁରା ବଜେଟରେ କୃଷି ଉପରେ ଗୁରୁତ୍ୱ ଦେଇଛନ୍ତି, କୃଷି ଉପରେ ଦେଇଛନ୍ତି। ସରକାର ଭିଜନ କ'ଣ କୃଷିର?
ଖାଲି ବଜେଟରେ ଆଲୋକେସନ କରିଦେଲେ ହବନି।
ଓକେ,
କୃଷି ହେଉଛି ଓଡ଼ିଶା ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଦରକାର। ଇଣ୍ଡଷ୍ଟ୍ରି ଆପଣ ମିତ୍ତଲକୁ ଡାକିଲେ ଓଡ଼ିଶାରେ ଶିଳ୍ପାୟନ ହବନି।
ହୁଁ ହୁଁ
ଓଡ଼ିଶାରେ କୃଷି ଭିତ୍ତିକ ଶିଳ୍ପ କ'ଣ କରିଛନ୍ତି ଆପଣ?
ଓକେ,
ସେଇଟା ଆଜିର ଦିନରେ ସରକାର ଉତ୍ତର ଦେବା କଥା। ଆପଣ ଓଡ଼ିଶା ଗୋଟେ କୃଷି ପ୍ରଧାନ ଦେଶ, ଏବେ ବି 60% ଲୋକ ଡାଇରେକ୍ଟଲି ଇନଡାଇରେକ୍ଟଲି କୃଷି ଉପରେ ନିର୍ଭର କରୁଛନ୍ତି। ଆପଣ କାଳିଆ ଯୋଜନା 5,000 10,000 ଦେଇଦେଲେ ମାନେ ସମସ୍ୟା ସମାଧାନ ହବନି।
ଓକେ,
ଆପଣ ଯେଉଁ ଅଞ୍ଚଳରେ ଯାହା ଅଛି, ଏବେ ଗୋଟେ ଭଲ ସରକାର କରିଛନ୍ତି, ମିଲେଟ୍ ଉପରେ ଗୁରୁତ୍ୱ ଦେଇଛନ୍ତି, ପ୍ରାୟ ପାଖାପାଖି 2-2.5 ଲକ୍ଷ ମିଲେଟ୍ ଚାଷୀ ଉପକୃତ ହେଲେ। SHG ମାନଙ୍କୁ ମାନେ ସେଥିରେ ଲିଙ୍କ କରାହେଇଛି, ମିଲେଟ୍ କାଫେ ସବୁ ବିଭିନ୍ନ ଜାଗାରେ ହେଇଛି। ସେଇଟା ସବୁଠୁ ଭଲ। ତାର ଯେଉଁ ବ୍ୟୁଟି ଆପଣ ଦେଖିବେ, ବିଭିନ୍ନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମହିଳାମାନେ ନିଜେ ଡ୍ରେସ୍ ଅପ୍ ହେଇକିରି ଯେଉଁଟା କହୁଥିଲେ ଦୁବାଇ ଯାଉଛନ୍ତି, ସବୁ କଥା ଠିକ୍।
ହଁ,
କେତେ ମହିଳାକୁ ଆମେ ସେଥିରେ ସାମିଲ କରିପାରିଛେ? ତେଣୁ ସରକାରଙ୍କର ଗୋଟେ ଲଙ୍ଗ ଟର୍ମ ଭିଜନ ଯୋଜନା ଗୁଡ଼ିକ ହବ।
ସେଇଭଳି ଯୋଜନା ଗୁଡ଼ିକ ହେବା ଦରକାର। ହଁ,
ଆପଣ ଓଡ଼ିଶାରେ ପାଖାପାଖି କୋଟିଏ 10 ଲକ୍ଷ ପରିବାରକୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଡ଼ିଲେ। ଏବେ ଯେଉଁମାନେ ରହିଯାଇଥିଲେ ବିଜୁ ନବୀନ କାର୍ଡ଼ରେ, BSY ନବୀନ କାର୍ଡ଼ରେ ଯୋଡ଼ିଲେ, ସେଇଟା ଭଲ କଥା।
ନବୀନ କାର୍ଡରେ।
ମାନେ ଲୋକଙ୍କୁ ଆଟଲିଷ୍ଟ ହେଲ୍ଥ ଯେଉଁ ବେନିଫିଟ୍, ଯେଉଁ ଲୋକ ମିନିମମ୍ ଇଏଟେ କ'ଣ ଗୋଟେ ଟେଷ୍ଟ କରିବା ପାଇଁ ଭୁବନେଶ୍ୱର, ବମ୍ବେ, ବିଶାଖାପାଟଣା ଯାଉଥିଲେ, ସେଇଟା ଅନ୍ତର। ବର୍ତ୍ତମାନ ଆଜି ରାଜ୍ୟରେ ହେଲ୍ଥ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଉନ୍ନତି ହେଇଛି, ବାହାର ରାଜ୍ୟର ଲୋକ ଓଡ଼ିଶାକୁ ଆସୁଛନ୍ତି।
ଓକେ
ଆମେ ଗୋଟେ ସମୟରେ ବାହାରକୁ ଯାଉଥିଲେ ବାହାରେ, କିନ୍ତୁ ଏବେ ବି କିଛି ଅଞ୍ଚଳ ଅଛି ଯେଉଁଟା ବିଶାଖାପାଟଣା ଉପରେ ବହୁତ ନିର୍ଭର କରୁଛନ୍ତି ଦକ୍ଷିଣ ଓଡ଼ିଶାର ଲୋକ।
ଓକେ,
ତେଣୁ ସେଇଟାକୁ ଆମେ କେତେ କମେଇ ପାରିବା?
ନିଶ୍ଚୟ ସେ ଦିଗକୁ ମଧ୍ୟ ପ୍ରାଥମିକତା।
ସେଥିରେ ଯେଉଁ ବଟଲ ନେକ୍ ଅଛି, ଯେଉଁ ପ୍ରାଇଭେଟ ହସ୍ପିଟାଲ ମାନେ ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ସେଇଟାକୁ କେତେ ମନିଟରିଂ କରାଯାଉଛି?
ହଁ,
ଆପଣ ସ୍କିମ୍ କରିଦେଲେ ଭଲ କଥା, ଗୁଡ୍। ଆପଣ ଲୋକଙ୍କୁ ପ୍ରାୟ 100ଟା ଇଏରେ ପରୀକ୍ଷା ଦେଇ ସବୁଠୁ ବଡ଼ ସୁଧାଂଶୁ ହେଉଛି ଗାଁର public health centre, PHC, new PHC, community health centre, ତାର ଇମ୍ପ୍ରୁଭମେଣ୍ଟ ଯଦି ନ ହବ, ସେଥିରେ ଯଦି ସ୍ପେଶାଲିଷ୍ଟ ଡାକ୍ତର ଯଦି ବ୍ଲକରେ ଆଟଲିଷ୍ଟ ସରକାର କରିବା କଥା 2 ଜଣ ସ୍ପେଶାଲିଷ୍ଟ ଡାକ୍ତର ମେଡିସିନର ଆଉ ଗୋଟେ ଗାଇନିକର ଯଦି ବସିବେ ରାଜ୍ୟରେ, ତାଠୁ ଆଉ ଭଲ ପଦକ୍ଷେପ କିଛି।
କିନ୍ତୁ ପରବର୍ତ୍ତୀ ସମୟରେ କାର୍ଯ୍ୟକାରିତା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ହଁ, okay, ହଁ ହଁ, ଆମେ ରୂପାନ୍ତରୀକରଣ କରିଛେ ଅନେକ ଜାଗାରେ। ଓକେ,
ଆପଣ ସବୁ ବଜେଟରେ ଯେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ବିଲ୍ଡିଂ ପଛେ ଗୋଟେ କମେଇ ଦିଅନ୍ତୁ, କିନ୍ତୁ 2 ଜଣ ସ୍ପେଶାଲିଷ୍ଟ ଡାକ୍ତରକୁ ଆଟଲିଷ୍ଟ PHC CHରେ ବସାନ୍ତୁ, ଯାହାଫଳରେ ଲୋକ ସର୍ବନିମ୍ନ ସ୍ୱାସ୍ଥ୍ୟ ସୁବିଧା ପାଇବେ। ଆଉ ଭୁବନେଶ୍ୱର କଟକ ଉପରେ ଜାମ୍ ହେବନି କି ଅନ୍ୟ ମାନେ ବଡ଼ ହସ୍ପିଟାଲ ଲୋକ ଆସିବାକୁ ପଡ଼ିବନି।
ନିଶ୍ଚୟ। ହଁ, ଆଟଲିଷ୍ଟ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ସେ ସୁବିଧା।
ଡିଷ୍ଟ୍ରିକ୍ଟ ସେଇଭଳି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ DHHରେ ଆପଣ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ହେବା ଦରକାର।
ଓକେ, ହଁ
ଏବେ ଇନଫ୍ରାଷ୍ଟ୍ରକ୍ଚର ବହୁତ ସୁନ୍ଦର, ପ୍ରାୟ ନୂଆପଡ଼ା ଗଲେ ଦେଖିବେ ଗୋଟେ ଆପାର୍ଟମେଣ୍ଟ ଭଳିଆ ହସ୍ପିଟାଲ ହେଇଛି, ମୋତେ ଆଶ୍ଚର୍ଯ୍ୟ ଲାଗିଲା, ସବୁ ବିଭିନ୍ନ ଜିଲ୍ଲା ଗଲା।
ହଁ ହଁ,
କିନ୍ତୁ ସେଇଠି ଯେଉଁ ସ୍ପେଶାଲିଷ୍ଟ ଡାକ୍ତର ରହିବା କଥା, ଏପର୍ଯ୍ୟନ୍ତ ଡାକ୍ତର ରିକ୍ରୁଟ ହେଉଛନ୍ତି, ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି। ସେଇଟା ଆମେ କୋଉ ଭଳିଆ ଆଡ୍ରେସ୍ କରିପାରିବା?
ତ ମୋଟାମୋଟି ଭାବେ ମୁଁ ପୁଣି ଥରେ ଫେରିବି, ମୋ ସହିତ ଅଛନ୍ତି ରାଜନାରାୟଣ।
ସେଇଭଳି ଶିକ୍ଷା ବ୍ୟବସ୍ଥାରେ ଆପଣ ଓଡ଼ିଶା ଓଡ଼ିଆ ଭାଷାକୁ କରିବା ପାଇଁ ଅନ୍ତର୍ଜାତୀୟ ସମ୍ମିଳନୀ କରି କୋଟି ଟଙ୍କା ଖର୍ଚ୍ଚ କଲେ, ଠିକ୍ ଅଛି ସବୁ, କିନ୍ତୁ ପ୍ରାଥମିକ ସ୍ତରରେ ଯେଉଁ ପିଲା ଯାଇକରି ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ଆମେ ଓଡ଼ିଆ ଭାଷାରେ ସେମାନଙ୍କୁ ଶିକ୍ଷିତ କରିବା ପାଇଁ କ'ଣ ସ୍ପେଶାଲ?
ହଁ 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 ହଁ,
ମୁଁ ଦେଖୁଥିଲି ବିଧାନସଭାରେ ଆମର ସଂସ୍କୃତି ମନ୍ତ୍ରୀ ପୁରା 2 ପେଜର ଏହା କରିବୁ ସେୟା କରିବୁ ଅମୁକ କରୁଛୁ।
ହୁଁ
ଆରେ ସବୁ କରିଛୁ, କରିବ ଠିକ୍ ଅଛି, ବର୍ତ୍ତମାନ ପିଲାଙ୍କୁ ଓଡ଼ିଆ ସହିତ ଇଣ୍ଟ୍ରୋଡ୍ୟୁସ୍ କର, ଓଡ଼ିଆ ଭାଷା ଓ ଫକୀର ମୋହନଙ୍କ ସାହିତ୍ୟ ଗାଁରେ ପିଲାଙ୍କୁ ପଢ଼ାଅ।
ହୁଁ ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟର ପ୍ରଚାର ପ୍ରସାର ପାଇଁ 220 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏଇ ବଜେଟରେ।
ସେ ଲମ୍ବା ଲିଷ୍ଟ ବିଧାନସଭାରେ ପ୍ରେଜେଣ୍ଟ, ଫକୀର ମୋହନଙ୍କର ସାହିତ୍ୟ, ଇଏ ଗଙ୍ଗାଧର ମେହେରଙ୍କର ସାହିତ୍ୟ, ଆମର ଇଏ ଭଞ୍ଜଙ୍କର ସାହିତ୍ୟ, ପିଲାଙ୍କୁ ପାଠ ପଢ଼।
ଓକେ
ଭଞ୍ଜଙ୍କର ବହି କେତେଟା ୟୁନିଭର୍ସିଟିରେ ପଢ଼ା ହେଉଛି?
ଓକେ,
ଓଡ଼ିଆ ଆମର ୟୁନିଭର୍ସିଟି ମାନେ କେତେ ମାନେ ଲୋକାଲ ଇଏ ରାଇଟର ମାନଙ୍କ ଉପରେ ରିସର୍ଚ୍ଚ କରୁଛନ୍ତି?
ହଁ ହଁ,
ୟୁନିଭର୍ସିଟି ମାନଙ୍କର ରିସର୍ଚ୍ଚ ଯୋଉ ମାନେ ୟୁନିଭର୍ସିଟି ହାୟର ଏଜୁକେସନ ବଜେଟରେ ଅଲଗା।
ଓକେ, ମୁଁ ଫେରି ମୋ ସହିତ ଅଛନ୍ତି ରାଜନାରାୟଣ ତ୍ରିପାଠୀ, ଅଛନ୍ତି ଅର୍ଥନୀତି ବିଶେଷଜ୍ଞ।
ଏଇ ଯୋଉ ଗେପ୍ଟା ଫିଲ୍ଅପ୍ ହେଲେ ଯାଇକି ରାଜ୍ୟ ନିଶ୍ଚିତ ଭାବରେ ଆଗକୁ।
ହଁ ହଁ ହଁ, ଆମେ କହିଛୁ ବଜେଟ ଯେଉଁ ଅର୍ଥ ଖର୍ଚ୍ଚ ହେବ ତାକୁ ସେଇ ସେଇ ବାଟରେ ଖର୍ଚ୍ଚ କରାଯିବା ଦରକାର।
ଫର ଏକ୍ଜାମ୍ପଲ ସୁଧାଂଶୁ, ଆମେ ହକି ଷ୍ଟାଡିୟମ ରାଉରକେଲାରେ କଲେ।
ହଁ, ଓକେ, ବିର୍ସା ମୁଣ୍ଡା।
ରାଉରକେଲା ହକିର ହେଉଛି ଅନ୍ତୁଡ଼ିଶାଳ।
ହଁ,
ଅନ୍ତୁଡ଼ିଶାଳ ରାଉରକେଲାରେ କେତେ ପିଲାଙ୍କୁ ଆମେ ମେନ୍ ଷ୍ଟ୍ରିମ୍ କରିଛେ ହକିରେ?
ଓକେ,
ଆପଣ 1500 କୋଟି ଟଙ୍କା ହକି ଷ୍ଟାଡିୟମ କରନ୍ତୁ, ସେଇ ଆଉ 1500 ଟଙ୍କା ଖର୍ଚ୍ଚ କରନ୍ତୁ ସେଇ ଅଞ୍ଚଳରେ ବ୍ଲକ ଲେଭେଲରେ ପିଲାମାନଙ୍କୁ ଆଣିକି ହଷ୍ଟେଲରେ ରଖିକି ତାଙ୍କୁ ବଡ଼ ବଡ଼ ଜାତୀୟ ତାରକା ଯେଉଁଭଳିଆ ଦିଲୀପ ତିର୍କି, ପ୍ରମୋଦ ତିର୍କି, ଲାଜରୁସ ବାଲା ଭଳିଆ ଆମେ ତିଆରି କରିପାରିବା।
ହଁ ହଁ ହଁ
ସେଇ ଯେଉଁ ଜିନିଷଟା ସେଇଟା ହିଁ ସରକାରଙ୍କର ଗେପ୍ ରହୁଛି। ସରକାର ଯେଉଁଟା ଚକାଚକ ଦେଖିବାକୁ ଚାହୁଁଛନ୍ତି ସେଇଟା କରୁଛନ୍ତି, କିନ୍ତୁ ତା ରିଲେଟେଡ୍ ଜିନିଷ ସେଥିରେ କୋଉଠି ନା କୋଉଠି ମାନେ ଯେତିକି କରିବା କଥା ସେତିକି ହଉନି।
ମୁଁ ରାଜନାରାୟଣ ତ୍ରିପାଠୀ, ବାସ୍ତବରେ ବଜେଟ୍ ଆମେ ହେଇଗଲା ଏବଂ ଯେଉଁ କଥା ସୁଦର୍ଶନ ଛୋଟରାୟ କହୁଛନ୍ତି କି ଆମେ ସବୁ ଛୋଟ ଛୋଟ ଦିଗକୁ ମଧ୍ୟ ଗୁରୁତ୍ୱ ଦେଉ, ଯଦି ଆମେ ଗୋଟେ ଡେଭଲପମେଣ୍ଟ କରୁଛେ ତାର କେମିତି ବିନିଯୋଗ ହେଇପାରିବ ଠିକରେ, ଯେମିତି ଷ୍ଟାଡିୟମ କଥା କହିଲେ, ଷ୍ଟାଡିୟମ ଆମେ ଏତେ ବଡ଼ ସ୍ତରର ଷ୍ଟାଡିୟମ ତିଆରି କରିପାରୁଛନ୍ତି, ଷ୍ଟାଡିୟମରୁ ଆମରି ପିଲାମାନେ ସେଠି ଆଗକୁ ବଢ଼ିପାରିବେ, ସେ ଦିଗକୁ ବାସ୍ତବରେ ଗୁରୁତ୍ୱ ଦେବା ଦରକାର। ବାସ୍ତବରେ ଯେଉଁ ବଜେଟ୍ ପରିଚାଳନା, ଏଇଟା କେତେ ମହତ୍ଵ ବହନ କରୁଛି ଆପଣଙ୍କ ହିସାବରେ?
ନାଇଁ, ନିହାତି ଦେଖନ୍ତୁ, ସେଇଟା ଯେକୌଣସି ଜିନିଷ ଗ୍ରାସରୁଟ୍ ଲେଭେଲରେ ଇମ୍ପ୍ଲିମେଣ୍ଟେସନଟା ବହୁତ ମ୍ୟାଟର କରେ।
ଓକେ, ହଁ
ଏବଂ ଆଜି ଡେଟ୍ରେ ଲୋକ ବି ଆଜିକା ଡେଟ୍ରେ ଆୱେର୍ ହେଲେଣି ଏବଂ ଭିଜିବିଲିଟି ଗୋଟେ ଜିନିଷ ଦେଖନ୍ତୁ ଆପଣ, ଏବେ ମୁଁ ଦେଖେ ଗାଁ ଗହଳିରେ ଆପଣ ଭିଜିବିଲିଟି ଗୋଟେ ଜିନିଷ, ଆପଣ ସପୋଜ ଗୋଟେ ବ୍ରିଜଟେ କଲେ, ଆପଣ ବ୍ରିଜ୍ର କ୍ୱାଲିଟିଟା ଲୋକ ଦେଖୁଛନ୍ତି। ଆପଣ ଯଦି ଆଜି ଗୋଟେ ରାସ୍ତାଟେ କଲେ, ଡିକ୍ଲାରେସନ୍ ହେଲା, ସେଥିରେ ମଧ୍ୟ ମରା ହେଇଛି ଯେ ସାଇନ୍ ବୋର୍ଡ଼ ଏତିକି ଟଙ୍କା ଖର୍ଚ୍ଚ ହେବ, ଏଇ କଣ୍ଟ୍ରାକ୍ଟର ଇଏ ତା ନମ୍ବର, ଆପଣ ସେଇଟା ବି ଲୋକ ଭିଜିବୁଲ୍ କରୁଛନ୍ତି।
ହଁ ହଁ ହଁ
ଏବଂ ସେଇ ଜିନିଷ ଗୁଡ଼ାକ ଯେଉଁ ସ୍ୱଚ୍ଛତା ପାଇଁ ଯେଉଁ ଜିନିଷ ଯେ ଗଭର୍ଣ୍ଣମେଣ୍ଟ କେତେ କମିଟେଡ଼ ଏବଂ ଲୋକ ତାକୁ କେଉଁ ହିସାବରେ ଇଜିଲି ତାକୁ ମନିଟର କରିପାରିବେ ସେ ସ୍ୱଚ୍ଛତାଟାକୁ, ସେଇଟା ହେଉଛି ଗୋଟେ ବଡ଼ ପାରଦର୍ଶିତା।
ନିଶ୍ଚୟ ତାକୁ ପ୍ରାଥମିକତା ଦେବା ଦରକାର ନିଶ୍ଚୟ ଭାବରେ।
ତାକୁ ପାରମିତ ଯେଉଁ ଲୋକ ଆଜିକା ଡେଟ୍ରେ ଦେଖନ୍ତୁ, ସେଇଟା ହେଉଛି ଲୋକଙ୍କର ଯେଉଁ ଆଉଟକମ୍, ସେଇଟା ହିଁ ଆକ୍ଚୁଆଲ ପ୍ଲେସ୍ କରେ।
ହଁ ହଁ ସମୟ, ହଁ
ଆପଣ ଆଜି ଲୋକ ଯଦି ଫିଲ୍ କରିବେ, ସେଇଟା ଦେଖିବେ ଭୋଟରେ ରୂପାନ୍ତରିତ ହେଉଛି ବା ରୂପାନ୍ତରିତ ହେବ ମଧ୍ୟ ନିଶ୍ଚିନ୍ତ ରୂପେ।
ନିଶ୍ଚୟ ଆମେ ଅର୍ଥ ବ୍ୟବହାର କରୁଛେ, ସେ ଅର୍ଥଟା ଠିକ ବାଟରେ ଖର୍ଚ୍ଚ ହେବା ଦରକାର। ଓମ୍ ପ୍ରକାଶ ଭାବୁଛନ୍ତି ଯେଉଁ ହିସାବରେ ବଜେଟ୍ ପରିଚାଳନା କରାଯିବାର ଆବଶ୍ୟକତା ରହୁଛି, ସେ ଦିଗକୁ ମଧ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ସରକାରୀ ଅଧିକାରୀମାନେ, ତାକୁ ସେଇ ହିସାବରେ ଗୁରୁତ୍ୱ ଦେବେ।
ଦେଖନ୍ତୁ, ସେଇ କଥା ହିଁ ମୁଁ କହିଦେଉଛି ଯେଉଁଟା ସୁଦର୍ଶନ ଭାଇନା କହୁଥିଲେ।
ହଁ,
ମେଡ଼ିକାଲ କଥା ଯଦି ଆପଣ ଦେଖିବେ, ମୁଁ ଆରମ୍ଭରୁ କହିଛି ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ MBBS କ୍ଷେତ୍ରରେ ଆମର ଆସନ୍ତା ବର୍ଷ ସମ୍ପୂର୍ଣ୍ଣ ସବୁ ଡାକ୍ତରଖାନାରେ MBBS ଡାକ୍ତର ପଦବୀ ପୂରଣ ହେଇଯିବ।
ଓକେ,
କିନ୍ତୁ ସ୍ପେଶାଲାଇଜେସନ୍ ପାଇଁ ନିଶ୍ଚିତ ଭାବରେ ସମୟ ଲାଗିବ। କିନ୍ତୁ ଜାତୀୟ ନ୍ୟାସନାଲ୍ ଏଭରେଜ ଦେଖିବେ, ଓଡ଼ିଶା ସବୁଠୁ ଆଗରେ ଅଛି। ଦ୍ୱିତୀୟ କଥା କହିଲେ ଯେଉଁ ଭାଷା କଥା, ମାନେ ପ୍ରତି ପ୍ରାଇମେରୀ ସ୍କୁଲରେ ଆପଣ ଇଂଲିଶ ସରକାରରେ ପଢ଼ନ୍ତୁ କିମ୍ବା ବେସରକାରରେ ପଢ଼ନ୍ତୁ, ପ୍ରତି ଜାଗାରେ ଆପଣ ଓଡ଼ିଆ ଲାଙ୍ଗୁଏଜ ପଢ଼ିପାରିବେ। ତା ଛଡ଼ା ପ୍ରତ୍ୟେକ ସ୍କୁଲରେ ଓଡ଼ିଆ ଶିକ୍ଷକ ପୁଣି ଥରେ ସ୍ପେଶାଲାଇଜେସନ୍, ଆପଣ ଯେଉଁ କଥା କହୁଥିଲେ ତାକୁ ଫୋକସ୍ କରିବା ପାଇଁ ପୁଣି ଥରେ ନିଯୁକ୍ତି ଦେବା କଥା ମଧ୍ୟ ଏଇଥିରେ ବ୍ୟବସ୍ଥା କରାଯାଇଛି। ତୃତୀୟ କଥା ହେଲା ଯେଉଁ ମିଶନ ମାନେ କ୍ରୀଡ଼ା କଥା କହୁଥିଲେ, ପର୍ଟିକୁଲାରଲି ସୁନ୍ଦରଗଡ଼ କଥା ଯାହା କହୁଥିଲେ, ସୁନ୍ଦରଗଡ଼ ଜିଲ୍ଲାରେ ସ୍ପେଶାଲି ପ୍ରତ୍ୟେକ ବ୍ଲକରେ ସିନ୍ଥେଟିକ୍ ଟର୍ଫର ହକି ପ୍ଲେଗ୍ରାଉଣ୍ଡ ବିଛାଯାଇଛି। କାହିଁକିନା ଯଦି ଆମେ ହକି କ୍ଷେତ୍ର ଦେଖିବା, ଓଡ଼ିଶାର ସୁନ୍ଦରଗଡ଼ ନହେଲେ ଝାଡ଼ଖଣ୍ଡର ଛୋଟନାଗପୁର ଅଞ୍ଚଳ କିମ୍ବା ପଞ୍ଜାବ, ଏଇ ତିନିଟା ଜାଗାର ହିଁ ନ୍ୟାସନାଲ୍ ପ୍ଲେୟର ମାନେ ଅଧିକ ବାହାରିଥାନ୍ତି, କାହିଁକିନା ସେଇ ଏରିଆରେ ହିଁ ହକି ଖେଳର ଇଏଟା ସବୁଠୁ ଅଧିକ ଅଛି।
ଓକେ।
କିନ୍ତୁ ପ୍ରତ୍ୟେକ କ୍ଷେତ୍ରକୁ ଯେତେବେଳେ ଆପଣ ବଜେଟକୁ ଦେଖିବେ, ଏଇ ବଜେଟକୁ ଦେଖିବେ ଯେ ପ୍ରୋ ପିପୁଲ ବଜେଟ, ସାଧାରଣ ଲୋକଙ୍କର ସମସ୍ୟାକୁ ଏଠି ସବୁଠୁ ଅଧିକ ଆଡ୍ରେସ୍ କରାଯାଇଛି, ଯେଉଁଟାକି ଆପଣ ଅନ୍ୟ ବଜେଟ ସହିତ ଯଦି କମ୍ପେୟାର କରିବେ ଏଥିରୁ।
ତେଣୁ ଆଶା ମଧ୍ୟ ରଖିବା କି ବଜେଟ୍ ଯେମିତି ଭାବରେ ସରକାର ଦିଗକୁ ଗୁରୁତ୍ୱ ଦେଇଛନ୍ତି, କିଭଳି ଭାବରେ ସବୁ ଦିଗରେ ଉନ୍ନତି ଆସିପାରିବ ଏବଂ ବିକାଶ କ୍ଷେତ୍ରରେ ସହାୟକ ହେବ, ଆଶା ମଧ୍ୟ ସେ ରଖିବା। ଧନ୍ୟବାଦ ଦେବି ଓମ୍ ପ୍ରକାଶ ସାହୁ, ଧନ୍ୟବାଦ ଦେବି ସୁଦର୍ଶନ ଛୋଟରାୟ, ଧନ୍ୟବାଦ ଦେବି ସଂଗ୍ରାମ କିଶୋର, ଧନ୍ୟବାଦ ଦେବି ରାଜନାରାୟଣ ତ୍ରିପାଠୀ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବଜେଟ୍ ଉପସ୍ଥାପନ କରାଯାଇଛି, ପୂର୍ଣ୍ଣାଙ୍ଗ ବଜେଟ୍ ଏବଂ ଲେଖାନୁଦାନକୁ ଗୁରୁତ୍ୱ ଦିଆଯାଇଛି ଏହି ଅଧିବେଶନରେ ଏବଂ 1,18,000 କୋଟି ଟଙ୍କାର ଲେଖାନୁଦାନକୁ ପାରିତ କରିବ ଓଡ଼ିଶା ବିଧାନସଭା। ଆଶା କରିବା ପୂର୍ଣ୍ଣାଙ୍ଗ ବଜେଟ୍ ଯେଉଁ ଲକ୍ଷ୍ୟ ନେଇ ପ୍ରସ୍ତୁତ କରାଯାଇଛି ତାହା ଓଡ଼ିଶାର ବିକାଶ ଏବଂ ରାଜ୍ୟରେ ଦାରିଦ୍ର୍ୟ ହ୍ରାସ କ୍ଷେତ୍ରରେ ମଧ୍ୟ ସହାୟକ ହେବ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।